बोलो बोलो यीशु मसीह की। ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ, ଯେହେତୁ 2019 ମସିହା ରୋଗ, ଦୁଃଖ, ସଙ୍କଟ, ବିପଦ, ଦୁର୍ଘଟଣା, ଆମ ଜୀବନରେ ଅନେକ ଦୁର୍ଘଟଣା ଗୁଡ଼ିକ ଘଟିଲା। ସବୁ ଦୁର୍ଘଟଣାରୁ ପ୍ରଭୁ ଆମକୁ ରକ୍ଷା କଲେ, ବଞ୍ଚେଇଲେ। 2020 ମସିହା ପ୍ରଥମ ମାସକୁ ଆମେ ଅତିବାହିତ କରି ଦ୍ୱିତୀୟ ମାସରେ ପଦାର୍ପଣ କରିବା ନିମନ୍ତେ ପ୍ରଭୁ ଆମକୁ ସୁଯୋଗ ଦେଇଥିବା ହେତୁ ତାଙ୍କ ମହାନାମକୁ ଆମେ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ଅନେକ ଲୋକ 2020 ମସିହାକୁ ଦେଖିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। କେତେ ଲୋକ କେତେ ପ୍ରକାର ଉପାୟ ବାଛି ନେଲେ, ନିରୁପାୟ ହେଇ ଜଗତ ମଧ୍ୟରେ ଛାଡ଼ିକି ଚାଲିଗଲେ। ମାତ୍ର ତାଙ୍କର ଦୟା, ତାଙ୍କ କରୁଣା ହେତୁ 2020 ମସିହା ଆମେ ଦେଖିବା ପାଇଁ ଗୋଟେ ମାସ ଅତିବାହିତ କରିବା ନିମନ୍ତେ ଆମେ ସୁଯୋଗ ପାଇଛୁ। ନିଶ୍ଚୟ କଣ ନା କଣ ପ୍ରଭୁଙ୍କର ଯୋଜନା ଆମ ଜୀବନରେ ଅଛି। ଆଉ ତାହା ଜାଣିବା ନିମନ୍ତେ କେମିତି କଲେ ଆମେ ଜାଣିପାରିବା? କିଏ ଜାଣିପାରେ ତାଙ୍କର ଯୋଜନା? ତାଙ୍କ ଯୋଜନାକୁ ଜାଣିବା ନିମନ୍ତେ ହେଲେ ତାଙ୍କ ନିକଟକୁ ଗଲେ ହିଁ ଆମେ ଜାଣିପାରିବା। ତାଙ୍କ ନିକଟକୁ ଯିବା ପାଇଁ କେମିତି ଯିବା? ଦୌଡ଼ି ଦୌଡ଼ି ଯିବା ନା ଉଡ଼ି ଉଡ଼ିକି ଯିବା? ଈଶ୍ୱରଙ୍କ ନିକଟକୁ ସାରା ପୃଥିବୀରେ ଖୋଜି ଖୋଜି ଗଲେ ମଧ୍ୟ ତାଙ୍କୁ ଆମେ ପାଇପାରିବା ନାହିଁ। ଈଶ୍ୱରଙ୍କୁ ପାଇବା ନିମନ୍ତେ ହେଲେ କେମିତି ଗଲେ ସେ ଆମ ପାଖକୁ ସେ ଆସିବେ? ଶାସ୍ତ୍ରରେ ଲେଖା ଅଛି, ଆମେ ସବୁ ଜାଣିଛୁ, ଯେଉଁଠାରେ ଦୁଇ ବା ତିନି ମୋ ନାମରେ ଏକତ୍ର ହୁଅନ୍ତି, ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ। ନିଶ୍ଚୟ ତାଙ୍କ ପ୍ରତିଜ୍ଞା ଅନୁସାରେ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ଗହଣରେ ଅଦୃଶ୍ୟ ଭାବରେ ଉପସ୍ଥିତ ରହିଥିବା ପ୍ରଭୁକୁ ଆସନ୍ତୁ ତାଙ୍କୁ ଗୌରବ ଦେବା ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେଇ ଆମେ ସମ୍ମାନ ସହିତ ବିଭିନ୍ନ ପରମେଶ୍ୱରଙ୍କର ହାଲେଲୁୟା ଉପସ୍ଥିତିକି ଉପଲବ୍ଧି କରିବା ପାଇଁ ସୁଯୋଗ ପାଇଥାଉ। ଭାଗ୍ୟବାନ। ମୁଁ ଆଉ ଥରେ କେବଳ ଦାସ ଫାଉଣ୍ଡେସନ, ତାଙ୍କର ପ୍ରେୟର ହଲ୍, ପ୍ରଭୁଙ୍କର ସେବକ, ମୋର ଅତି ଘନିଷ୍ଠ ବନ୍ଧୁ, Praise God। ମୁଁ ତାଙ୍କୁ ଦେଖିଲେ ଟିକେ ହସି ଦିଏ। କାହିଁକି ହସିବାର ବହୁତ ବଡ଼ କାରଣ ଅଛି। ମୁଁ ଘରକୁ ଗଲେ କେତେବେଳେ କହିବି ତମକୁ। Praise God. ହଁ, ସତରେ ମୁଁ କାହିଁକି ଖୁସି ସହିତ ଆଜି ଆସିଲି? ଅଲ୍ ନାଇଟ୍ ପ୍ରେୟର ହଉଛି, ରାତ୍ର ସାରା ପ୍ରାର୍ଥନା ହଉଛି, ଏହା ଶୁଣିକି ମୁଁ ଦୌଡ଼ିକି ଆସିଲି। ସକାଳେ 8ଟା ବେଳେ ମୁଁ ବାହାରିଲି। ଆଜ୍ଞାକୁ କହୁଥିଲି, 8ଟା ବେଳେ ମୁଁ ବାହାରିଲି ଘର ଛାଡ଼ିକି। ସକାଳେ 8ଟାରୁ ବାହାରିଲି, ଏଠି କେତେଟା ହେଇଥିଲା ଆଜ୍ଞା ପହଞ୍ଚିଲି ବୋଧେ?
ପାଖାପାଖି 8:30।
ହଁ, 8ଟା ଅଧେ ଭିତରେ ମୁଁ ପହଞ୍ଚିଲି। ଦିନ ସାରା ରେଷ୍ଟ ନାହିଁ, ହେଲେ ମଧ୍ୟ ମୋ ଜୀବନରେ ଆନନ୍ଦ କାହିଁକି ବୋଲି କହିଲେ, ଅଲ୍ ନାଇଟ୍ ପ୍ରେୟର, ରାତ୍ର ସାରା ଆଜି ପ୍ରାର୍ଥନା ହେବ, ପ୍ରାର୍ଥନା ହେବ, ବାକ୍ୟ ହେବ। ଆଉ ଜଣେ ପରମେଶ୍ୱରଙ୍କ ଭକ୍ତ ଆସନ୍ତୁ ବୋଲି ମୁଁ ଶୁଣୁଛି। ବୋଲ ତାଙ୍କଠାରୁ ବାକ୍ୟ ଶୁଣିବା। ମୁଁ କିଛି ବାକ୍ୟ କହିବି, ହଁ, ଆପଣମାନଙ୍କ ଠାରୁ କିଛି ମୁଁ ପାଇବି। ମୁଁ ବହୁତ ବଡ଼ ଆଶାରେ ଆସିଛି। Praise God. କଣ ଆଶା ପାଇବି? ହାଲେଲୁୟା, ହାଲେଲୁୟା। ଏଇ ରାତ୍ର ପ୍ରାର୍ଥନା ଦେଶକୁ ରକ୍ଷା କରିବା ନିମନ୍ତେ, ଦେଶକୁ ଉଦ୍ଧାର କରିବା ନିମନ୍ତେ, ଆତ୍ମା ଗୁଡ଼ିକ ବଞ୍ଚିବା ନିମନ୍ତେ ଗୋଟେ ବହୁତ ବଡ଼ ଅସ୍ତ୍ର।
ହାଲେଲୁୟା।
ଦ୍ୱିତୀୟ ଥର ମୁଁ ଯେତେବେଳେ ସାଉଥ କୋରିଆ ଯାଇଥିଲି, ଆପଣମାନେ ଜାଣିଛନ୍ତି ପୃଥିବୀର ସବୁଠୁ ବଡ଼ ମଣ୍ଡଳୀ ହେଉଛି ସାଉଥ କୋରିଆରେ ଅଛି। ଆଉ ସେଠିର ପାଷ୍ଟର ପାଉଲ ୟୋଙ୍ଗି ଚୋ ଆଉ ସିଓଲ ସିଟିରେ ତା ସ୍ଥାପିତ ଅଛି। କହିବାକୁ ଗଲେ 16 ଲକ୍ଷ ଲୋକ ତାଙ୍କର ବାପ୍ତିସ୍ମ ନେଇଥିବା ସଭ୍ୟ। କେତେ?
16 ଲକ୍ଷ।
16 ଲକ୍ଷ ଲୋକ ହଉଛନ୍ତି ତାଙ୍କର ବାପ୍ତିସ୍ମ ନେଇଥିବା ସଭ୍ୟ। ମୁଁ ପଚାରିଲି, ଏମିତି ଏତେ ଆତ୍ମା ଗୁଡ଼ିକ ଆପଣ କେମିତି ଲାଭ କଲେ? ବହୁତ ବୁଢ଼ା ହେଇଯାଇଛନ୍ତି ଆଉ ତାଙ୍କର ଜୀବନରେ ମଧ୍ୟ ଗୋଟେ ପ୍ରକାର ସେଠି ଆଉ ଜଣେ ପାଷ୍ଟର ଅଛନ୍ତି। ମୁଁ ପଚାରିଲି, ଏତେ କାମ କେମିତି ସାଉଥ କୋରିଆରେ ହେଲା? ସେ ଗୋଟେ କଥା କହିଲେ, ଜଣେ ମାଙ୍କର ନାଁ ମତେ କହିଲେ, କିନ୍ତୁ ମୁଁ ଭୁଲିଗଲି, ଲେଖିଛି, ଘରେ ଅଛି। କେବଳ ସେ ଗୋଟେ ପରମେଶ୍ୱରଙ୍କର ଅଭିଷିକ୍ତ ସେବିକା, ଆଉ ସେ କେହି ନାହିଁ, ପାଉଲ ୟୋଙ୍ଗି ଚୋର ଶାଶୁ ମା। ପାଉଲ ୟୋଙ୍ଗି ଚୋ, ପାଷ୍ଟର ପାଉଲ ୟୋଙ୍ଗି ଚୋର ଶାଶୁ ମା ଏମିତି ପ୍ରାର୍ଥନାଶୀଳ ଜଣେ ପରମେଶ୍ୱରଙ୍କର ଦାସୀ। ସେ ଗୋଟେ ପ୍ରେୟର ମାଉଣ୍ଟ ଅଛି, ମାନେ ପ୍ରାର୍ଥନା ପର୍ବତ ଅଛି। ମୁଁ ସେ ପର୍ବତ ମଧ୍ୟ ଯାଇଛି ଆଉ ସେଠି ମୋର ଦୁଇ ପଦ ପ୍ରଭୁଙ୍କ ସାକ୍ଷୀ ହେବା ପାଇଁ ମୁଁ ସୁଯୋଗ ପାଇଛି। ଆଉ ସେ ସବୁ ଦେଖିଲେ ମତେ ମନରେ ଏତେ ବଡ଼ ଆନନ୍ଦ ଆସେ, ଆପଣମାନଙ୍କୁ ମୁଁ ତାହା ବର୍ଣ୍ଣନା କରିବା ପାଇଁ ମୋତେ ସମୟ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ମୁଁ ସେଠି ପଚାରିଲି, ପଚାରିବା ହେତୁ ମୋତେ ଗୋଟେ ସ୍ଥାନକୁ ନେଇକି ଦେଖେଇଲେ। ଗୋଟେ ନାଳ ବା ଗୋଟେ ନଦୀ ଆସୁଛି, ନଦୀ ଉପରେ ଗୋଟେ ପର୍ବତ ପ୍ରିୟନ୍ତି, ଗୋଟେ ପାହାଡ଼ିଆ ଗୋଟେ ଜାଗା ଅଛି। ଆଉ ସେ ଜାଗାରେ ଉଚ୍ଚ ଗୋଟେ ପର୍ବତ ପାଖରେ ଗୋଟେ ପଥର ଅଛି। ମତେ ସେଠିକି ନେଇକି ଗଲେ ଆଉ ଦେଖନ୍ତୁ ତଳକୁ କହିଲେ। ତଳେ ନଦୀ ବହିକି ଯାଉଛି। ସେ ନଦୀ ସମୁଦ୍ରରୁ ଏମିତି କେନାଲ ହେଇକି ସେ ନଦୀ ଯାଇଛି। ଆଉ ସେ ମତେ ଦେଖେଇଲେ, ଦେଖନ୍ତୁ ଏଇଠି। ମୁଁ କହିଲି, କଣ ପୋଡ଼ କି ଗାଈ କି ଏମିତି ପଶୁକୁ ବାନ୍ଧିବା ଜାଗା କି ଏଇଟା? ନାଇଁ, ଗୋଟେ ଶିକିଳି ଏବେ ପର୍ଯ୍ୟନ୍ତ ଅଛି। ସେଠି ବାନ୍ଧିବେ। ଯେତେବେଳେ କି ଆସିବେ ବିଦେଶରୁ ମେସିନାରୀ ମାନେ ଆସିବେ, ମେସିନାରୀ ମାନେ ଯେତେବେଳେ ଆସିଲା ସମୟରେ ସେମାନେ ପାଣି ଡଙ୍ଗାରୁ ନହଲେ ଯେତେବେଳେ ଓହ୍ଲେଇକି ମାଠିକି ଆସିବେ, ଧରିକି ସେମାନଙ୍କୁ ନେବେ। ପଛପଟ ଏମିତି ହାତ ବୁଲେଇ ଦେବେ ଆଉ କେବଳ ମୁହଁରେ ଗୋଟେ କଳା କନା ପକେଇ ଦେଇକି ସାଙ୍ଗେ ସାଙ୍ଗେ ମୁଣ୍ଡ କାଟିଦେବେ। ମୁଣ୍ଡ ତଳରେ ପଡ଼ିବ, ରକ୍ତ ସହିତ ନଦୀରେ ରକ୍ତ ହଉଥିବ। ଆଉ ସେ ମତେ ଦେଖେଇଲେ ଏମିତି ହେଇକି ଆସନ୍ତୁ ଏ କବର ଗୁଡ଼ିକ ଦେଖିବେ। ସେ କବର ଗୁଡ଼ିକ ଦେଖେଇଲେ। ଏତେ ନିନ୍ଦା, ଏତେ ତାଡ଼ନା, ଏତେ କେବଳ ପ୍ରଭୁଙ୍କର ସେବକମାନେ ସେଠାରେ ମୃତ୍ୟୁବରଣ କରିଥିବା କବର ଗୁଡ଼ିକ ମତେ ଦେଖେଇଲେ। ଦ୍ୱିତୀୟ କଥା, ପାଉଲ ୟୋଙ୍ଗି ଚୋର ଯୋଉ ଶାଶୁ, ଯୋଉ ପ୍ରେୟର ମାଉଣ୍ଟ ଅଛି, ସେ ମାଉଣ୍ଟରେ ସେମାନେ କେବଳ ରାତ୍ର ସାରା କେବଳ ପ୍ରାର୍ଥନା। ଏ ରାତ୍ର ପ୍ରାର୍ଥନା ସାଉଥ କୋରିଆକୁ ପୁରା ବଦଳେଇ ଦେଇଛି। ହାଲେଲୁୟା। ସେ ଦିନ ଠାରୁ ମୋ ମନରେ କେବଳ ଚିନ୍ତା କରେ, ଯୋଉ ଜାଗାରେ ରାତ୍ର ପ୍ରାର୍ଥନା ବୋଲି କହିଲେ ମୁଁ ସେଠିକି ଦୌଡ଼ିକି ଯାଏ। ଯେତେ ବଡ ଅସୁବିଧା, ଯେତେ ବଡ ସଙ୍କଟ ମଧ୍ୟ ରାତ୍ର ପ୍ରାର୍ଥନା, ଅନଲାଇନ ପ୍ରେୟର ବୋଲି କହିଲେ ସେଠିକି ମୁଁ ନ ଡାକିଲେ ମଧ୍ୟ ଯିବା ପାଇଁ ମୋର ଇଚ୍ଛା ହୁଏ। Praise Lord. Hallelujah. ମୁଁ ଆସନ୍ତୁ ବାକ୍ୟ ଦେଇକି ଆଗକୁ ଯିବି। ବିଳାପ ପୁସ୍ତକ ଅଛି, 2 ଅଧ୍ୟାୟ 18 ଆଉ 19 ପଦ ପଢନ୍ତୁ। ବିଳାପ ପୁସ୍ତକ 2 ଅଧ୍ୟାୟ 18 ଆଉ 19।
ଲୋକମାନଙ୍କର ହୃଦୟ
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ହେ ସିୟୋନ କନ୍ୟାର ପ୍ରାଚୀର, ଦିବାରାତ୍ର ଅଶ୍ରୁଧାରା ସ୍ରୋତ ପରି ବୁହାଅ। ତୁମ୍ଭେ ଆପଣାକୁ କିଛି ବିଶ୍ରାମ ଦିଅ ନାହିଁ। ତୁମ୍ଭ ଚକ୍ଷୁର ତାରା ଶାନ୍ତ ନ ହେଉ। ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହେଉଅଛନ୍ତି।
ଏ ଯାଏ ଏହା ତ ବର୍ଣ୍ଣନା କରିବା ପାଇଁ ବୋଲିକି ସମୟ ଆମେ ପାଇପାରିବା ନାହିଁ। ବହୁତ ବଡ଼ ରାସ୍ତାରେ ଆମେ ଆସି ପହଞ୍ଚୁଛୁ। ବିଳାପ 2 ଅଧ୍ୟାୟ କେତେ ପଢିଲୁ? 18 ଆଉ 19। ଏଠି ଲାଷ୍ଟ ପଦରେ ଗୋଟେ ଶବ୍ଦରେ ଗୋଟେ କଥା ଆମେ ଦେଖୁଛୁ। କଣ ବୋଲି ଲେଖା ଅଛି? ଲୋକମାନଙ୍କର ହୃଦୟ, ସମସ୍ତେ କହନ୍ତୁ, ଲୋକମାନଙ୍କର ହୃଦୟ।
ଲୋକମାନଙ୍କର ହୃଦୟ।
ପ୍ରଥମ ପଦରେ ଅଛି ଲୋକମାନଙ୍କର ହୃଦୟ
ଲୋକମାନଙ୍କର ହୃଦୟ
ପ୍ରଭୁଙ୍କ ନିକଟରେ
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା।
ପ୍ରାର୍ଥନା କଲା। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାକ୍ୟ ନିମନ୍ତେ। ଏ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଢ଼ାଇ ନିଅ ପ୍ରଭୁ। ଆମ ତମ ପଛରେ ଚାଲିବା ନିମନ୍ତେ ଆଶା ଭରସା କରି ଆସିଛୁ। ତୁମେ ଆମର ଭରସା ଭୂମି ହୋଇ କଢ଼ାଇ ନିଅନ୍ତୁ। ଯୀଶୁଙ୍କ ପବିତ୍ର ନାମରେ ମାଗୁଛୁ ପିତା, ଆମେନ୍। ଆଉ ଥରେ ପଢିବା, ପଢିବା, ଟିକେ ପଢିକି ଆମେ ଆଗକୁ ଯିବା। ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା।
ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା। Praise the Lord. କଣ ପ୍ରାର୍ଥନା କଲା? ଲୋକମାନଙ୍କର ହୃଦୟ। ଲୋକମାନଙ୍କର ପାଟି ପ୍ରାର୍ଥନା ତ ଚାଲିଛି, କିନ୍ତୁ ହୃଦୟର ପ୍ରାର୍ଥନା ବଢିଛି କି କମିଛି, ଟିକେ ଆମେ ଚିନ୍ତା କରିବା। ଏଠି ପ୍ରାର୍ଥନା ଆମେ ଦେଖିପାରୁଛୁ, ଲୋକମାନଙ୍କର ପାଟି ପ୍ରାର୍ଥନା ଆଉ ଲୋକମାନଙ୍କର ହୃଦୟ ପ୍ରାର୍ଥନା। Praise the Lord.
Praise the Lord.
Hallelujah.
Hallelujah.
ଏ ହୃଦୟ ପ୍ରାର୍ଥନା, Praise God. Hallelujah. ସବୁଠାରୁ ଶ୍ରେଷ୍ଠ ପ୍ରାର୍ଥନା ହଉଛି ହୃଦୟ ପ୍ରାର୍ଥନା। Praise the Lord. Hallelujah. ତେବେ ଆମର ସମସ୍ତର ହୃଦୟ ଅଛି ତ?
Yes.
ଆଜ୍ଞା?
ହଁ।
ହଁ, ଆମ ସମସ୍ତର ହୃଦୟ ଅଛି। Praise God. ଆଚ୍ଛା, ହୃଦୟ ନେଇକି ଆମେ ଆସିଛୁ କି ଘରେ ଛାଡିକି ଆସିଛୁ?
ନେଇକିରି ଆସିଛୁ।
ହଁ?
ନେଇକିରି ଆସିଛୁ।
ନେଇକି ଆସିଛୁ।
ହଁ।
ଧନ୍ୟବାଦ। Praise the Lord. Hallelujah. ଆଚ୍ଛା, ଲୋକମାନଙ୍କର ହୃଦୟ, ହୃଦୟ ବୋଲି କହିଲେ ଦି ପ୍ରକାର ହୃଦୟ ବିଷୟରେ ଅଳ୍ପ କିଛି ସମୟ ମୁଁ ବାକ୍ୟ ଦେବି ଆପଣମାନଙ୍କୁ। ଦୁଇ ପ୍ରକାର ହୃଦୟ, ପ୍ରାର୍ଥନା ହୃଦୟ ଆଉ ପ୍ରାର୍ଥନା ବିହୀନ ହୃଦୟ। ହ୍ୟାଲୋ।
Yes.
ଆଉ ଟିକେ ଜୋର ୟେସ୍ କଲେ ମତେ ଟିକେ ଆଉ ଟିକେ ଭଲ ଲାଗିବ, ବଳ ମଧ୍ୟ ଲାଗିବ, ବୁଝିଲେ? ଦୁଇ ପ୍ରକାର ପ୍ରାର୍ଥନା ହୃଦୟ। ଗୋଟେ ହୃଦୟ ପ୍ରାର୍ଥନାର ହୃଦୟ, ଆଉ ଗୋଟେ ହୃଦୟ ପ୍ରାର୍ଥନା ବିହୀନ ହୃଦୟ। ଏ ପ୍ରାର୍ଥନା ହୃଦୟରେ କଣ ହୁଏ, କଣ ଜନ୍ମେ, ଆଉ ବିନା ପ୍ରାର୍ଥନାର ହୃଦୟରେ କଣ ଜନ୍ମେ, ତାହା ଶାସ୍ତ୍ରରୁ ଆମେ କେବଳ ଦେଖିବା। ହଁ, ହିତୋପଦେଶ 4 ଅଧ୍ୟାୟ 23 ପଦକୁ ଆମେ ଚିନ୍ତା କରିବା। ଆସନ୍ତୁ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ।
Amen. ହଁ ନହେଲେ ନାଇଁ ବୋଲି କହିବା। ହେଁ, ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ।
ହଁ, ରଖିବି। ଏ ବାକ୍ୟ କହିଲା ଶୁଣିଲା ବେଳକୁ ଆମକୁ କେବଳ ତାର ଉତ୍ତର ଆମେ ଦେବାକୁ ହବ। ହଁ, ତମ ହୃଦୟ ଅତି ଯତ୍ନରେ ରଖ। Praise the Lord. Hallelujah. କାରଣ ତାହା ଜୀବନର ପ୍ରବାହ କଣ ଜନ୍ମେ?
ଜୀବନର ପ୍ରବାହ ଜନ୍ମ।
ଜୀବନ। ଜୀବନ ବିଷୟରେ ଜାଣିଛନ୍ତି? ହାଲେଲୁୟା। ଦୁନିଆରେ କୌଣସି ସ୍ଥାନରେ କେବଳ ଜୀବନକୁ ପାଇପାରିବେ ନାହିଁ, ଜୀବନ କିଣିଲେ ମିଳେ ନାହିଁ। ଜୀବନ ଆମଠାରେ ହିଁ ଜନ୍ମେ। ଆମର କୋଉ ଜାଗାରେ ଜନ୍ମେ? ଆମ ହୃଦୟରେ ଜୀବନ ଜନ୍ମ ହୁଏ। ଜୀବନ ଯେତେବେଳେ ଜନ୍ମ ହୁଏ, କେଉଁ ସ୍ଥାନରୁ ଜନ୍ମ ହୁଏ ନା ଆମର ହୃଦୟରେ ଜନ୍ମ ହୁଏ। ଏଇଟା ଗୋଟେ ପ୍ରକାର ହୃଦୟ। Praise God.
Praise God.
କଣ ଜନ୍ମେ?
ଜୀବନ।
ଜୀବନ ଜନ୍ମେ। ଆଉ ଗୋଟେ ହୃଦୟ, ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 21 ପଦ ଅଛି କି ଟିକେ ପଢନ୍ତୁ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ଆମେନ୍।
ଆମେନ୍।
ଧ୍ୟାନ ସହିତ ଶୁଣନ୍ତୁ। ଦି ପ୍ରକାର ହୃଦୟ ବୋଲି ମୁଁ କହିଛି। ଗୋଟେ ପ୍ରକାର ହୃଦୟ ଜୀବନ ସେଠି ଜନ୍ମ ହୁଏ। ଆଉ ଗୋଟେ ପ୍ରକାର ହୃଦୟରେ କଣ ବାହାରେ? କଣ ଜନ୍ମେ?
ମନ୍ଦ ବିଷୟ।
କୁଚିନ୍ତା। କି ଚିନ୍ତା?
କୁଚିନ୍ତା।
ତାର ଅପୋଜିଟ କଣ ଥିବ? ସୁଚିନ୍ତା। ସୁଚିନ୍ତା, କୁଚିନ୍ତା।
କୁଚିନ୍ତା।
ହେ ଭାଇମାନେ, ମୋର ଭଉଣୀମାନେ, ଧ୍ୟାନ ସହିତ ଶୁଣନ୍ତୁ। ଗୋଟେ ପ୍ରକାର ହୃଦୟରେ ଜୀବନ ଜନ୍ମେ। ହଁ, ଜନ୍ମେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା, 15ଟା, 50, 100, ଲକ୍ଷେ, ଏମିତି ହେଇକି ଜୀବନ ବୃଦ୍ଧି ପାଏ, ଦୀର୍ଘ ପରମାୟୁ ହୁଏ। ଯେହେତୁ ଜନ୍ମ ହଉଛି ଜୀବନ। ଆଉ ଗୋଟେ ହୃଦୟରେ କଣ ବାହାରେ? କୁଚିନ୍ତା ଜନ୍ମେ। Praise the Lord.
Praise the Lord.
ତାହେଲେ ଆମର ହୃଦୟ ଅଛି ତ? ଅଛି। ହୃଦୟ ନେଇକି ଆସିଛୁ ତ?
ଆସିଛୁ।
ଆସିଛୁ। ଆଚ୍ଛା, ତମର ହୃଦୟକୁ ମୋର ହୃଦୟକୁ ହେଲା ନିଜେ ହିଁ ଆମେ ଦେଖିବାକୁ ପଡିବ ଯେ ନିଜେ ହିଁ ଦେଖିଲେ ହିଁ ନିଜେ ହିଁ ଜାଣିପାରିବା ଆମର ହୃଦୟରେ କୁଚିନ୍ତା ନା ସୁଚିନ୍ତା। ହ୍ୟାଲୋ, ହୃଦୟକୁ କେହି କାହାକୁ ତାର ହୃଦୟ ଏମିତି ଅଛି, ସେଟା ଅଛି, ସେଟା ଅଛି, ସେଟା ଅଛି, କିଏ କହିବା କାହାର ଅଧିକାର ନାହିଁ, କିଏ ଜାଣିପାରିବେ ମଧ୍ୟ ନାହିଁ। ବିବାହ ଦେବା ସମୟରେ ପୁରୋହିତ ସେମିତି ଚାଲିଛି ତ କହି ଚାଲୁଛୁ ଆମେ। ମୁଁ ମଧ୍ୟ ଗୋଟେ ପୁରୋହିତ, ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କେବଳ IGR ରେ, ହଁ, ବିବାହ ଲାଇସେନ୍ସ ଦେବା ସମୟରେ ମୋତେ ପରୀକ୍ଷା କରିକି ମୋତେ ଗଭର୍ଣ୍ଣମେଣ୍ଟ ମୋତେ ଲାଇସେନ୍ସ ଦେଇଛି। ବିବାହ କରିବା ପାଇଁ ମୁଁ ଯାଉଛି। ଆଜି ସକାଳେ 7ଟାରୁ 8ଟାରୁ ବାହାରିଲି, ଗୋଟେ ବାହାଘରରେ ବାହା ଦେଇ ସେ କି ଏଠିକି ଆସିଲି। ବିବାହ ଦେବା ସମୟରେ ଆମେ କଣ ବୋଲି କହିଥାଉ? ତୋର ହୃଦୟ ମୋର ହୃଦୟ, ଆମେ ଦୁଇ ଲୋକ ହୃଦୟ ମିଶିକି
ମୋର ହଉ। ତୋର ହେଉ। ପରମେଶ୍ୱରଙ୍କର ହଉ।
ଏଇଟା ସ୍ତ୍ରୀକୁ ଆମେ ପ୍ରତିଜ୍ଞା ଦେଇଥାଉ, ସ୍ତ୍ରୀ ପୁରୁଷକୁ ପ୍ରତିଜ୍ଞା ଦେଇଥାଏ। କିନ୍ତୁ କେତେ ଥର ଯେ ସତ୍ୟ ଏଟା ଗ୍ୟାରେଣ୍ଟି ମୁଁ କହିପାରିବି ନାହିଁ, ବୁଝିଲେ କି? କେତେ ଥର ସତ୍ୟ ଏଇଟା କହିପାରିବେ ନାହିଁ, କିନ୍ତୁ ଯାହା ହେଲେ ମଧ୍ୟ ତ ଜଣେ ତ ଜାଣନ୍ତି ନା। ହଁ, ଅଛନ୍ତି କି ନାହିଁ? ମୋର ହୃଦୟ ମୋର ସ୍ତ୍ରୀର ହୃଦୟ ଜାଣିବା ପରମେଶ୍ୱର କୋଉଠି ଅଛନ୍ତି?
ହୃଦୟରେ।
ହଁ, ସେ ଅଛନ୍ତି, ସେ ସବୁ ଜାଣନ୍ତି। ଏଣୁ ଧ୍ୟାନ ସହିତ ଶୁଣନ୍ତୁ, ହୃଦୟକୁ ଓଜନ କରିବା ପରମେଶ୍ୱର। କଣ କରିବା ପରମେଶ୍ୱର?
ଓଜନ କରିବା।
ତୁଳିବା ପରମେଶ୍ୱର। ତାଙ୍କ ଠାରେ ନୀତି ଅଛି ବୋଲିକି ଆମେ ହିତ ଉପଦେଶରେ ଦେଖିପାରିଛୁ। ପଢିପାରିବେ? ଦୟାକରି ଟିକେ ପଢନ୍ତୁ ହିତ ଉପଦେଶ 21 ଅଧ୍ୟାୟ 2 ପଦ ଅଛି।
ଅଛି।
ପଢନ୍ତୁ।
ମନୁଷ୍ୟର ସବୁ ଗତି ଆପଣା ଦୃଷ୍ଟିରେ ଯଥାର୍ଥ, ମାତ୍ର ସଦାପ୍ରଭୁ ହୃଦୟ ସବୁ ତୌଲନ୍ତି।
କଣ କରନ୍ତି?
ତୌଲନ୍ତି।
ତୋଳନ୍ତି ବୋଲି କହିଲେ?
ଓଜନ କରନ୍ତି।
ହଁ, ଓଜନ କରନ୍ତି।
କାହିଁକି ଓଜନ କରନ୍ତି? ଓଜନ ଯଦି ଆମେ କରିବା ବୋଲି କହିଲେ, ଯଦି ଆମେ ନିକିତି ଦରକାର ନା, ନିକିତି ତାଙ୍କ ହାତରେ ଅଛି। ନିକିତି ବୋଲି କହିଲେ ଏପଟ ଗୋଟେ ଥାଳି ପରି କଣ ଥିବ ସେଟା, ଆଉ ଏପଟ ଦୁଇ ପଟ ଅଛି ନା?
ବଟକରା।
ତରାଜୁ।
ହଁ, କାହିଁକି ତରାଜୁ ଦୁଇ ପଟ ଅଛି, ଗୋଟେ ପଟ ନଥାଇକି କାହିଁକି ଦୁଇ ପଟ ଅଛି ବୋଲି କହିଲେ, ଗୋଟେ ପଟ ଗୋଟେ ହୃଦୟ, କୋ ହୃଦୟ?
ବଟକରା। ହୃଦୟ।
ହିତୋପଦେଶ କେତେ?
21।
4:23। ଆଉ ଗୋଟେ ପଟ ମାର୍କ
7।
8 ନାହିଁ, 7:21 ହେଲା।
7।
ଏ 7:21, ଏ ହେଲା ହିତୋପଦେଶ 4:23। ଏ ଦିଟାକୁ ତୁଳିବା ପାଇଁ ନିକିତି ତାଙ୍କ ହାତରେ ଅଛି। Praise the Lord. Hallelujah. ଯେତେ 2019 ମସିହାରେ ଯେତେ କର୍ମ ଆମେ କରିଛେ, ହ୍ୟାଲୋ, ସେ କର୍ମକୁ ସେ ତୋଳିବେ। ହାଲେଲୁୟା।
ହାଲେଲୁୟା।
ତେବେ କୋଉଟା ଓଜନ ହେବ ଆଉ କୋଉଟା ହାଲୁକା ହେବ, ଏଇଟା ସେ ତୋଲନ୍ତି।
ହାଲୁକା।
Praise God. Praise God. ଆମେ କେବଳ ମାର୍କେଟକୁ ଯାଉ, ଦୋକାନକୁ ଯାଉ, ବଜାରକୁ ଯାଉ, ପରିବା କିଣିବା ପାଇଁ ଯାଉ, ଯାଉନା? ଗଲେ ଆମକୁ କେବଳ ଗୋଟେ ଲୁହା ଗୋଟେ ପଟ, ଆଉ ଗୋଟେ ପଟ ଆମର ସାମାନ ଗୋଟେ ପଟ ଥାଏ ନା ନାଇଁ?
ଥାଏ।
ହଁ, ସାମାନ ଆଉ ଦୁଇ ପଟ ଥାଏ।
ବଟକରା।
ଦୁଇ ପଟକୁ ଧରିକି ସେ ଓଜନ କରନ୍ତି, କୋଉଟା ଓଜନ। ସେ ପ୍ରକାର 2019 ମସିହାରେ କରିଥିବା କର୍ମକୁ ପ୍ରଭୁ ଓଜନ କରିବେ। କିଏ କୋଉ କର୍ମ ବେଶୀ କରିଛି, କୋଉ କର୍ମ କମ ହେଇଛି, ଆମେ କରିବା କର୍ମକୁ ଓଜନ କରାଯିବ। Praise the Lord. ଆହୁରି କେବଳ ସେଠି ଲେଖାଯିବ କଣ? 2019 ମସିହା, ହ୍ୟାଲୋ,
Yes.
ଜାନୁଆରୀ ମାସ, ଫେବୃଆରୀ ମାସ, ଫେବୃଆରୀ ପରେ କଣ ଆସିବ?
March.
ଏମିତି କେବଳ ଗୋଟେ ଗୋଟେ ମାସର କର୍ମକୁ ସେ ଓଜନ କରନ୍ତି। ଗୋଟେ ଗୋଟେ ଦିନର, ଗୋଟେ ଗୋଟେ ସମୟର କାର୍ଯ୍ୟକୁ ସେ ନିକିତିରେ ଓଜନ କରନ୍ତି। ତଦନୁସାରେ ସେ ଆମକୁ ପୁରସ୍କାର ଦିଅନ୍ତି। Praise the Lord. ଆମର କର୍ମ, ଆମେ ଯୋଉ କର୍ମ କରିଛୁ, ସେ କର୍ମର ଫଳ ପୁରସ୍କାର ପାଇବା ନିମନ୍ତେ ତାଙ୍କ ହାତରେ କଣ ଅଛି?
ନିକିତି।
ନିକିତି ଅଛି। ଏ ଭାଇ, କାହାକୁ ଏ ନିକିତି ଦେଲେ ନାହିଁ, ତାଙ୍କ ହାତରେ କାହିଁକି ରଖିଲେ? Praise the Lord. ଯେହେତୁ ମଣିଷ ଜାଣେ ନାହିଁ ମୁଁ ଯୋଉ ଯୋଉ କର୍ମ କରୁଛି, ମୋର ସ୍ତ୍ରୀ ଜାଣେ ନାହିଁ। ବିବାହ ହେବା ସମୟରେ ବେଦୀରେ ଆମେ କେବଳ ତୋର ହୃଦୟ ମୋର ହଉ, ମୋର ହୃଦୟ ତୋର ହଉ ବୋଲି କହିଲୁ ସିନା, ମାତ୍ର ଏ ହୃଦୟରେ କୁଚିନ୍ତା ବାହାରେ, ବେଶ୍ୟାଗମନ ବାହାରେ, ଏ ହୃଦୟରେ ଏଇଠି ହିଁ କେବଳ ବାହାରେ, ଆଉ ଏଇ ହୃଦୟରେ ଜୀବନ ମଧ୍ୟ ବାହାରେ, ଜୀବନ ମଧ୍ୟ ଜନ୍ମେ।
ହାଲେଲୁୟା।
Praise the Lord.
Praise the Lord.
Hallelujah.
Hallelujah.
ତାହାଙ୍କୁ ତୋଳିବା ନିମନ୍ତେ ତାଙ୍କ ହାତରେ ତରାଜୁ ଅଛି। କାରଣ ମନୁଷ୍ୟ କେହି ଜାଣିପାରେ ନାହିଁ, କେବଳ ହୃଦୟର ଚିନ୍ତା କିଏ ଜାଣିବେ? ତାଙ୍କଠାରେ କିଛି ଲୁକାୟତ ନାହିଁ। ହାଲେଲୁୟା।
Hallelujah.
ବୁଝିପାରିଲେ ତ? ତାଙ୍କଠାରେ କିଛି ଲୁକାୟତ ନାହିଁ। ଆମେ ଯାହା ଲୁକାୟତ ଭାଇ ଲୁକେଇ ପାରିବା, କିନ୍ତୁ ତାଙ୍କ ଆଗରେ ସବୁ ଦୃଶ୍ୟ ଅଛି। ସେଥିପାଇଁ ସେ ଦାୟିତ୍ୱ ସେ ନେଲେ, ମନୁଷ୍ୟ ହାତରେ ଦେଲେ ନାହିଁ, ଆଉ କେବଳ ସେ ତାଙ୍କ ହାତରେ ସେ ମୁଠା ରଖିଲେ। ହଁ, ହୃଦୟରେ ନିକିତି। ଆଉ ଥରେ ପଢନ୍ତୁ ଯିରିମିୟ ହିତୋପଦେଶ 24ର ତାର 12 ପଦରେ କଣ ଲେଖା ଅଛି, ପଢିଲେ ଟିକେ।
ଯେବେ ତୁମ୍ଭେ କୁହ, ଦେଖ, ଆମ୍ଭେମାନେ ଏହା ଜାଣିନାହୁଁ, ତେବେ ଅନ୍ତଃକରଣ ତୌଲିବା କର୍ତ୍ତା କଣ ତାହା ବୁଝନ୍ତି ନାହିଁ?
କିଏ ଅନ୍ତଃକରଣ ବୋଲି ଜାଣିଛୁ ତ? ଅନ୍ତଃକରଣ ଉପରେ ନା ଭିତରେ?
ଭିତରେ।
ଭିତରେ।
ଅନ୍ତଃକରଣ ତୁଲିବା ସଦାପ୍ରଭୁ ତାହା ଜାଣନ୍ତି। ତାଙ୍କ ହାତରେ ଆମର ଅନ୍ତଃକରଣ ଲୁକାୟିତ ନୁହେଁ। ହେ ମୋର ବନ୍ଧୁମାନେ, ଏଟା ଟିକେ କ୍ଲୋରୋକୁଇନ୍ ଟାବଲେଟ ପରି ଲାଗୁଛି ମତେ। ହଁ, କ୍ଲୋରୋକୁଇନ୍ ଟାବଲେଟ କିନ୍ତୁ ମ୍ୟାଲେରିଆ ଜ୍ୱରର ଔଷଧ, ଏକମାତ୍ର ଔଷଧ। ହାଲେଲୁୟା। ଟିକେ ପିତା ଲାଗିବ, କିନ୍ତୁ ରୋଗ ଛାଡ଼ିବ। ବୁଝିପାରିଲେ କି ନାହିଁ? ମ୍ୟାଲେରିଆ ଟାବଲେଟ ପିତା ଲାଗିବ, ମାତ୍ର ଔଷଧ ରୋଗ ଛାଡ଼ିବ। Praise God. ଏଣୁକରି ଧ୍ୟାନ ସହିତ ଶୁଣନ୍ତୁ। ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ଯେବେ ତୁମ୍ଭେ କୁହ, ଦେଖ, ଆମ୍ଭେମାନେ ଏହା ଜାଣିନାହୁଁ, ତେବେ ଅନ୍ତଃକରଣ ତୌଲିବା କର୍ତ୍ତା କଣ ତାହା ବୁଝନ୍ତି ନାହିଁ?
ଅନ୍ତଃକରଣକୁ ତୁଳିବା ପରମେଶ୍ୱର ତାହା କଣ ବୁଝନ୍ତି ନାହିଁ? କାହିଁକି ଅନ୍ତଃକରଣକୁ ସେ ତୋଲନ୍ତି? କାରଣ ଅନ୍ତଃକରଣ ସବୁଠାରୁ କପଟମୟ ବୋଲି ଲେଖା ଅଛି ନା? ପଢିଲେ ପଢିଲେ କୋଉଠି ଲେଖା ଅଛି? ଯିରିମିୟ 17:9 ଆଜ୍ଞା।
ହଁ।
ହଁ, ଯିରିମିୟ 17:9 ପଢନ୍ତୁ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
Amen. ଅନ୍ତଃକରଣ ସବୁଠାରୁ କପଟମୟ। ସବୁଠାରୁ କଣ କପଟମୟ?
ଅନ୍ତଃକରଣ।
ସେଥିପାଇଁ ଏ ଅନ୍ତଃକରଣ ବିଷୟରେ କାହାକୁ ଚାର୍ଜ ଦେଲେ ନାହିଁ ସିଏ। ଅନ୍ତଃକରଣ ତୁଳିବା ନିମନ୍ତେ କେବଳ ସେ ମାତ୍ର ତରାଜୁ ଧରିକି ହାତରେ କେବଳ ଠିଆ ହେଲେ। ସେ କର୍ମ ଆଉ କାହା ହାତରେ ଦେଲେ ନାହିଁ, ସେ କେବଳ ନିଜେ ହିଁ କରିବାକୁ ପଡୁଛି ଏଇଟା। Praise God. ସବୁଦିନର କର୍ମକୁ ସେ ତୁଳନ୍ତି। ଆଜି କି କି କର୍ମ କଲୁ ପୁଅ, ଝିଅ? ତୋର କର୍ମକୁ ମୁଁ ତୋଳିକି ରଖିଛି। Praise God. Hallelujah.
Hallelujah.
ସେଥିପାଇଁ ପ୍ରାର୍ଥନା କଣ ପ୍ରାର୍ଥନା କରିବା ପାଇଁ ବୋଲି କହୁଛନ୍ତି ଯିରିମିୟ କୋଉ ପୁସ୍ତକ? ବିଳାପ ଗୀତର କେତେ? 2 ଅଧ୍ୟାୟ 18, 19। ଆଉ ଥରେ ପଢନ୍ତୁ ସେ।
ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ହେ ସିୟୋନ କନ୍ୟାର ପ୍ରାଚୀର, ଦିବାରାତ୍ର ଅଶ୍ରୁଧାରା ସ୍ରୋତ ପରି ବୁହାଅ। ତୁମ୍ଭେ ଆପଣାକୁ କିଛି ବିଶ୍ରାମ ଦିଅ ନାହିଁ। ତୁମ୍ଭ ଚକ୍ଷୁର ତାରା ଶାନ୍ତ ନ ହେଉ। ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ।
ମୁଁ ନିବେଦନ କରୁଛି, କିଛି ଖରାପ ଭାବିବେ ନାହିଁ। ହାତକୁ ହାତ ଧରିବେ ଆଉ କହିବେ, ତମର ହୃଦୟ, କୁହନ୍ତୁ, ତମର ହୃଦୟ ଜଳ ପରି ଢାଳି ଦିଅ, ଢାଳି ଦିଅ। ତମର ହୃଦୟ କିପରି?
ଜଳ ପରି ଢାଳି ଦିଅ।
ହାଲେଲୁୟା। ଜଳ ପରି ଯଦି ହୃଦୟ ଯଦି ଆମେ ଢାଳି ଦେବା, ମନେ କରନ୍ତୁ, ହଁ, ଏ ଗୋଟେ ଜଳ ଟୋପା, ସେ ଗୋଟେ ଜଳ ଟୋପା, ସେ ଗୋଟେ, ଆମେ ଗୋଟେ ଗୋଟେ ଜଳ ଟୋପା, ପାଣି ଟୋପା ହେଲା। ବର୍ଷା ପଡୁଛି ଜାଣିଛ ତ? ଗୋଟେ ଗୋଟେ ଟୋପା କି ନାହିଁ? ବର୍ଷା ପଡେ, ଗୋଟେ ଗୋଟେ ଟୋପା ହେଇକି ବର୍ଷା ପଡେ। ଯେତେବେଳେ ବର୍ଷା ପଡେ, ବୃଷ୍ଟି ହୁଏ, ବର୍ଷା ଯେତେବେଳେ ପଡେ, ଗୋଟେ ଗୋଟେ ଟୋପା ଥାଏ। ତାପରେ କଣ ହୁଏ? ପାଣି ବହିବାକୁ ଲାଗେ। Praise the Lord.
Praise the Lord.
Hallelujah.
Hallelujah.
ଆଉ ସବୁ ଟୋପା ମିଶିକି ଗୋଟେ ନାଳିଆ। ନାଳିଆ ବୋଲି ଜାଣୁଛୁ ତ? ହେଁ? ହଁ, ନାଳିଆ। ନାଳିଆ କେତେ ମିଶିଲେ କେତେ ନାଳ ହୁଏ, କେତେ ନାଳ ମିଶିଲେ ଗୋଟେ ନଦୀ ହୁଏ, କେତେ ନଦୀ ମିଶିଲେ ଗୋଟେ ମହାନଦୀ ହୁଏ। ହ୍ୟାଲୋ, ଆମର ଓଡ଼ିଶାରେ ମହାନଦୀ ଅଛି ତ?
ଅଛି।
ଅଛି। ମହାନଦୀ ବିଷୟରେ ସମସ୍ତେ ଜାଣିଛନ୍ତି। ଆଚ୍ଛା, ମହାନଦୀର ଉତ୍ପତ୍ତି କୋଉଠି ଆଜ୍ଞା?
ଏଦନ ଉଦ୍ୟାନ।
ମହାନଦୀ ଆଜ୍ଞା।
ଫରାତ ନଦୀ ବା ମହାନଦୀ।
ସେ ତ ଗୋଟେ ବଡ ନଦୀ ଉତ୍ପନ୍ନ ହେଲା କୋଉଠି? ଏଦନ ଉଦ୍ୟାନରେ। କେତେଟା ନଦୀ?
ଚାରିଟା।
ଚାରିଟା ନଦୀ ନାହିଁ, ଗୋଟିଏ ନଦୀ ଉତ୍ପନ୍ନ ହେଲା।
ତାର ଚାରି ଧାର ହେଲା।
ଚାରି ଧାର ହେଲା ନାଇଁ କି? 10 ପଦରେ ଲେଖା ଅଛି। ଆଦି ପୁସ୍ତକ 10 ଅଧ୍ୟାୟ, 2 ଅଧ୍ୟାୟରେ ନା?
2 ଅଧ୍ୟାୟ।
10 ପଦରେ ଲେଖା ଅଛି। ପ୍ରଥମ ନଦୀ, ପ୍ରଥମ କଣ ଅଟେ? ଫରାତ।
କିଶନ ନଦୀ।
କିଶନ।
ଗିହନ।
ଗିହନ।
ହିଦେକଲ।
ଦେଖ।
ଫରାତ ନଦୀ ବା ମହାନଦୀ।
ଆଚ୍ଛା, ଫରାତ ନଦୀ ହଉଛି ମହାନଦୀ। Praise the Lord, ଠିକ ଅଛି। ମୁଁ ସେ ଏ ଓଡ଼ିଶାର ନଦୀ ବିଷୟରେ କହୁଛି ଟିକେ। ଓଡ଼ିଶାର ମହାନଦୀ କୋଉଠି ଉତ୍ପନ୍ନ ହେଲା?
ଛତିଶଗଡ଼ ଆଡୁ ଆସେ।
ଆଜ୍ଞା?
ଛତିଶଗଡ଼ ଆଡୁ ଆସେ।
ଠିକ କହିଲେ। ଛତିଶଗଡ଼ର କୋଉ ଗାଁରେ ହେଲା ଆଜ୍ଞା? ହଁ, ଠିକ କହିଲେ, ଠିକ କହିଲେ। ହଁ, ଠିକ ଅଛି। ହଁ। ନଗରୀରେ ହେଲା। ସେ ଜାଗାର ନାଁ ନଗରୀ। ମୁଁ ଯାଇଛି ସେଠିକି, ଉତ୍ପନ୍ନ ହେବା ସେ ଯୋଉ ପାହାଡ଼କୁ ଯାଇଛି। ଶୃଙ୍ଗ ଋଷି ସେଠି ଥିଲେ। ଶୃଙ୍ଗ ଋଷି, ସେ ଋଷି, ସେ ସବୁ ଇତିହାସ ମୋତେ କହିବା ପାଇଁ ଦରକାର ପଡ଼ିବ ନାହିଁ। ସେଇ ନଦୀରୁ କେବଳ ଗୋଟେ ଛୋଟ ଧାର ହେଇକି ତଳ ବାଟେ ବହିଲା। ସେ ଗଲା, ବହୁତ ଦୂରକୁ ଗଲା, ଯାଇକି ପୁଣି ଫେରିକି ଆସିଲା। ଏବେ ମଧ୍ୟ ସେଇଠି ବଡ଼, ବେଶୀ ବଡ଼ ହେଇନାହିଁ। ଏବେ ମଧ୍ୟ ଦେଖିବେ ବୋଲି କହିଲେ ସେ ଆସିକି ଆସ୍ତେ ଆସ୍ତେ କେତେ ନାଳ ମିଶିକି ମହାନଦୀ ହେଲା। Praise the Lord. Hallelujah. Mahanadi ହେଲା। ଏ ମହାନଦୀ କୂଳରେ ଯୋଉ ଶୃଙ୍ଗ ଋଷି ଥିଲା, ସେଇ ଋଷିର ଗୋତ୍ରରେ ଆକ୍ଚୁଆଲି ଆମେ କହିବାକୁ ଗଲେ ମହାନନ୍ଦିଆ ନାହିଁ, ମହାନଦିଆ। ଆମକୁ ନଦିଆ କରିଦେଲେ ଏ କୋଶଲିଆ ମାନେ, କେମିତି କରିଦେଲେ। ହାଲେଲୁୟା।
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 ମହାନଦୀ କେମିତି ହେଇ ହେଲା? ଛୋଟ ଗୋଟେ ଧାର ହେଇକି ହେଲା। ଏମିତି ଗୋଟେ ଗୋଟେ ଧାର ବହି ଯାଉ। Praise God. ଯେ ପର୍ଯ୍ୟନ୍ତ ଆଖିରୁ ପାଣି ବାହାରି ନାହିଁ, ସେଇଟା ପ୍ରାର୍ଥନା ନାହିଁ। ଖରାପ ଭାବୁଛ କି?
ନାଇଁ।
ନାଇଁ, ଇଏ ଆସିକିରି ପ୍ରାର୍ଥନା ନାହିଁ ବୋଲି କହୁଛି ବୋଲି କହୁଛ କି?
ନାଇଁ।
ମୋର ଅନୁଭୂତିରେ କହୁଛି। ଏ 30 ବର୍ଷର ସେବାରେ ମୁଁ ଗୋଟେ ଅନୁଭବ କଲି। କଣ କଲି ବୋଲି କହିଲେ, ଆଖିର ଲୁହ, ଏ ଲୁହ ଧାର ଧାର ବହିଲେ ଆମର ହୃଦୟ ପରିଷ୍କାର ହେଇଯାଏ। ହାଲେଲୁୟା। ଆମର ହୃଦୟ ଧୋଇବା ନିମନ୍ତେ କିଛି ପାଣି ନାହିଁ, କିଛି ସାବୁନ ନାହିଁ। ପାପ ଧୋଇବା ନିମନ୍ତେ କୌଣସି ସାବୁନ ନାହିଁ। ଧୋଇବା ନିମନ୍ତେ କେବଳ ଗୋଟିଏ ମାତ୍ର ଉପାୟ, ସେ ହଉଛି ପ୍ରାର୍ଥନା। ବୁଝିଲ? ଲୋକମାନଙ୍କର ହୃଦୟ ଯଦି ପ୍ରାର୍ଥନା କଲା, ଲୋକମାନଙ୍କର ହୃଦୟ ସବୁ ସଫା ହେଇଯିବ। ହାଲେଲୁୟା। କଣ କଣ ଅଛି? ଏବେ ପରା ପୁଅ ପଢୁଥିଲେ, 22 23 ପଢିଲେ ପରା।
ଚିନ୍ତା।
ହଁ, କଣ କଣ? ଓ କୁଚିନ୍ତା କୋଉଠି ଜନ୍ମେ?
ହୃଦୟରେ।
ହୃଦୟରେ ଜନ୍ମେ କୁଚିନ୍ତା। ମନୁଷ୍ୟ ପାପ କଲେ ଯେ ପାପ ତାହା ନୁହେଁ, ପାପ ଚିନ୍ତା କଲେ ପାପ। ତେବେ ମନୁଷ୍ୟ ଯଦି କୁଚିନ୍ତା ହୁଏ, ସେ ଚିନ୍ତା ଧୋଇବା ନିମନ୍ତେ ଆଉ କୌଣସି ପାଣି ନାହିଁ, କେବଳ ହୃଦୟ ଧୋଇବା ନିମନ୍ତେ ପ୍ରାର୍ଥନା ହଉଛି। ହୃଦୟର ପ୍ରାର୍ଥନା ହଉଛି ଜଳ। ସେଥିପାଇଁ ଯିରିମିୟ ଆଉ ଗୋଟେ କଥା କହନ୍ତି। ଆସନ୍ତୁ, 4 ଅଧ୍ୟାୟକୁ ଚାଲନ୍ତୁ। ଯିରିମିୟ 4ର 14 ପଦ ପଢନ୍ତୁ।
ହେ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା ହୃଦୟ ଧୁଅ।
ହଁ, ଆଉ ଥରେ କୁହନ୍ତୁ, ଆପଣମାନେ ସମସ୍ତେ କୁହନ୍ତୁ। ଏ କଥାକୁ କହିଲେ ବହୁତ ବଢିଆ ହବ। ହେ ଯିରୂଶାଲମ, ହେ ଯିରୂଶାଲମ।
ହେ ଯିରୂଶାଲମ, ହେ ଯିରୂଶାଲମ।
ଏଠି ଜେରୁସାଲମ ଅଛି କି?
ହଁ।
ଅଛି। ଏଠି ଅଛି ଜେରୁସାଲମ ନା କୋଉଠି ଯିବାର ଅଛି?
ହୃଦୟରେ ଯିରୂଶାଲମ।
ଆଜ୍ଞା, ଜେରୁସାଲମକୁ ଦେଖିବା ପାଇଁ କୋଉଠି ଯିବାକୁ ପଡିବ? ଇସ୍ରାଏଲ ଯିବାକୁ ପଡିବ। ହାଲେଲୁୟା। ଇସ୍ରାଏଲ ଗଲେ ଜେରୁସାଲମ ଦେଖିପାରିବେ। କିନ୍ତୁ ମୁଁ ଇସ୍ରାଏଲ ଯିବାକୁ ପଡେ ନାହିଁ ଜେରୁସାଲମ ଦେଖିବା ନିମନ୍ତେ। ମୁଁ ପୁରା ଆସିଛି ବ୍ରହ୍ମପୁର। ହାଲେଲୁୟା।
ହାଲେଲୁୟା।
ହେ ଜେରୁସାଲମ, କଣ କଣ? ଆଉ ଥରେ ପଢିଲେ।
ହେ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ
ହେ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ
ଦୁଷ୍ଟତାରୁ ଆପଣା ହୃଦୟ ଧୁଅ।
କଣ କହିବେ? ତେବେ ଯିରୂଶାଲମକୁ ହୃଦୟ ଅଛି। ହ୍ୟାଲୋ, ଯିରୂଶାଲମକୁ ହୃଦୟ ଅଛି, ଯିରୂଶାଲମକୁ ହାତ ଅଛି, ଯିରୂଶାଲମକୁ ଗୋଡ ଅଛି। ଯିରୂଶାଲମ ଦେଖିବା ନିମନ୍ତେ ମୁଁ କି ଇସ୍ରାଏଲ ଯିବା ଦରକାର ନାହିଁ। ଯିରୂଶାଲମ ହଉଛି ଈଶ୍ୱରଙ୍କ ମନ୍ଦିର। ଓକେ, ଯିରୂଶାଲମ ହଉଛି ଈଶ୍ୱରଙ୍କ ମନ୍ଦିର। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 16-17 ପଦରେ ଲେଖା ଅଛି, ତୁମେ ମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାଙ୍କୁ ନଷ୍ଟ କରିବେ। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ପରା ଆମେ ମାନେ। ଦେଖିଲ? ତାହେଲେ ଆମେ ହଉଛୁ ଈଶ୍ୱରଙ୍କର ତେବେ ଆମେ ଗୋଟେ ଗୋଟେ ଯିରୂଶାଲମ।
ମନ୍ଦିର।
ହାଲେଲୁୟା, ହାଲେଲୁୟା। ହଁ, ଯିରୂଶାଲମ। ସେଥିପାଇଁ ଯିରୂଶାଲମ ନିମନ୍ତେ ପ୍ରାର୍ଥନା କର ଲେଖା ଅଛି କି ନାହିଁ? ହଁ? କାହା ପାଇଁ ପ୍ରାର୍ଥନା କରିବେ? ଆପଣ ମାନେ ମୋ ପାଇଁ ପ୍ରାର୍ଥନା କରିବେ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଯେହେତୁ ଆପଣମାନେ ହେଲେ ଯିରୂଶାଲମ, ମୁଁ ହଉଛି ଯିରୂଶାଲମ, ମୁଁ ହଉଛି ଈଶ୍ୱରଙ୍କ ମନ୍ଦିର। ହ୍ୟାଲୋ, ଈଶ୍ୱରଙ୍କର କଣ?
ମନ୍ଦିର।
ହଁ, ମୁଁ ହଉଛି ଈଶ୍ୱରଙ୍କ ମନ୍ଦିର। ତେବେ ଈଶ୍ୱର କିଏ? ଈଶ୍ୱର ଆତ୍ମା। ଯୀଶୁ କିଏ? ଯୀଶୁ ପରା ଜୀବନ। ଯୀଶୁ ହେଇଛନ୍ତି ଜୀବନ, ଈଶ୍ୱର ହେଲେ ଆତ୍ମା, ମୋର ଶରୀର ହେଲା ମନ୍ଦିର, ଆଉ ମୁଁ ହଉଛି ଯିରୂଶାଲମ। ଏବେ ଆମେ ସମସ୍ତେ କିଏ ବୁଝିଲେ ନା ଭାଇ?
ଯିରୂଶାଲମ।
ଯିରୂଶାଲମ। ମୁଁ କହିବି ଯିରୂଶାଲମ ବୋଲି କହିଲେ ଓ କହିବ ନା? ହଁ, ଯିରୂଶାଲମ। ଜୋରସେ କୁହନ୍ତୁ ନା, ଟିକେ ଶୁଣୁ, ଟିକେ ଶୈତାନ ଆଉ କମ୍ପ ମାର। ଆରେ ଭାଇ, ଟିକେ ପାଟି କରି କୁହନ୍ତୁ ଯିରୂଶାଲମ। ଗୁଡ୍, ହାଲେଲୁୟା। ତାହେଲେ ଆମେ ଗୋଟେ ଗୋଟେ ଯିରୂଶାଲମ। ତେବେ ତାର ନେକ୍ସଟ ପଦରେ କଣ ଲେଖା ଅଛି? ହେ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ ଆପଣା ଦୁଷ୍ଟତାରୁ ହୃଦୟ ଧୋ। କେମିତି କଥା ଭାଇ? ଈଶ୍ୱରଙ୍କ ମନ୍ଦିରରେ ମଧ୍ୟ କଣ ଧୋଇବାର ଅଛି କି? ହଁ, ଯିରୂଶାଲମ ଯେତେବେଳେ ଯୀଶୁ ଗଲେ, ଗଲା ବେଳକୁ କଣ କରିଥିଲା?
ବ୍ୟବସାୟ ହଉଥିଲା।
ହଁ, ବ୍ୟବସାୟୀ ଥିଲା। ଛେଳି, ମେଣ୍ଢା, ଗାଈ, ପୋଡ଼, ହଁ, କପ୍ତା ବେପାର ଚାଲିଥିଲା। କୋଉଠି ଚାଲିଥିଲା?
ଯିରୂଶାଲମ ମନ୍ଦିର।
ଯିରୂଶାଲମ ମନ୍ଦିର।
ହେଲେ ଆଉ କୋଉଠି ଜାଗା ନଥିଲା କି? ସେଇଠି ଏକା କରିବାର ଥିଲା କି? ଏହାର କାରଣ କଣ? ତେବେ ଯିରୂଶାଲମ ମନ୍ଦିରରେ ଛେଳି, କୁକୁଡ଼ା ଆଉ ଗାଈ ଘୁଷୁରୀ ପୂଜା ହଉଥିଲା କି?
ବିକ୍ରି।
ବଳି ଦିଆ ହଉଥିଲା କି?
ବିକ୍ରି ହଉଥିଲା।
ବଳି ଦିଆ ହଉନଥିଲା ତ ଆଜ୍ଞା? ବଳି ଦିଆ ହଉଥିଲା କି ନାଇଁ? ଦିଆ ହଉଥିଲା। ତାର ପ୍ରୁଫ କୋଉଠି ଅଛି? ଯିରୂଶାଲମ ମନ୍ଦିରରେ ହଁ ପଶୁ ପକ୍ଷୀ ବଳି ହଉଥିଲା ବୋଲି କୋଉଠି ତାର ପ୍ରୁଫ? ଯଦି ଆମେ ଦେଖିବା ପ୍ରଥମ ରାଜାବଳୀ 8 ଅଧ୍ୟାୟ 63 ପଦ ପଢିଲେ ଆମେ ଜାଣିପାରିବା। ପଢନ୍ତୁ, ଜଲ୍ଦି ପଢନ୍ତୁ।
ପୁଣି ସଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ 22,000 ଗୋରୁ ଓ 1,20,000 ମେଷ ମଙ୍ଗଳାର୍ଥକ ବଳି ନିମନ୍ତେ ଉତ୍ସର୍ଗ କଲେ।
କଣ କଣ? ସଲୋମନ 22,000 ଗୋରୁ, 1,20,000 ମେଷ କି ବଳି? ମଙ୍ଗଳାର୍ଥକ ବଳି ଉଦ୍ଦେଶ୍ୟରେ କେବଳ ଉତ୍ସର୍ଗ କଲେ। କିଏ ଏଟା? ସଲୋମନ। ରାଜା ମଧ୍ୟରେ ଏ ସଲୋମନକୁ ବାଇବଲ କହେ ଜ୍ଞାନୀ ରାଜା। ପୃଥିବୀ ତା ସମାନ ଆଉ ଜ୍ଞାନୀ କେହି ନା।
ନାଇଁ।
ଇଏ 22,000 ଗୋରୁ, 1,20,000 ମେଷକୁ ଗଳା କାଟି ପକେଇଛି। ତାହେଲେ କେତେ ଯେ ରକ୍ତ ଯାଇଛି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ହୋମାର୍ଥକ ବଳି, ମଙ୍ଗଳାର୍ଥକ ବଳି, ପାପାର୍ଥକ ବଳି, ଦୋଷାର୍ଥକ ବଳି, ଏ ବଳିଦାନ ବାଇବଲରେ ଲିଖିତ ଅଛି। ମୁଁ ବଳିଦାନ ବିଷୟରେ ମୁଁ କହିବା ପାଇଁ ମୁଁ ଯାଉନାହିଁ। କିନ୍ତୁ ସଲୋମନ କି ବଳି ଉତ୍ସର୍ଗ କଲେ? ମଙ୍ଗଳାର୍ଥକ ବଳି। ହାଲେଲୁୟା। କୋଉଠି ଉତ୍ସର୍ଗ କଲେ?
ଜେରୁସାଲମ ମନ୍ଦିର।
ଏ ଜେରୁସାଲମକୁ କଣ କରାହଉଥିଲା? ପ୍ରତିଷ୍ଠା ସମୟର କଥା ଏଟା। ଜେରୁସାଲମର ପ୍ରତିଷ୍ଠା ସମୟରେ ଏତେ ପଶୁ, ଏତେ ପକ୍ଷୀକୁ ବେକ କଟା ହେଇଛି। କାହିଁକି? କାହିଁକି ସେସବୁ ଏବେ କହିବା ପାଇଁ ମତେ ଟାଇମ ନାହିଁ, ମୁଁ କହିବି ନାହିଁ। ଗୋଟେ କଥା ଶୁଣନ୍ତୁ, ସେଥିପାଇଁ ସେଠି ବେପାର ଚାଲିଥିଲା। ଏବେ ଭିନ୍ନ ଭିନ୍ନ ତୀର୍ଥଯାତ୍ରା ଯଦି ଯିବେ, ସେଇଠି ନଡ଼ିଆ ଥିବ, ସେଇଠି ବାସନା କାଳି ଥିବ, ସେଇଠି କଦଳୀ ଥିବ, ଆଉ ସେଇଠି କମଳା ଥିବ। କାହିଁକି? ଏଇଠି କିଣିବେ, ସେଇଠି ପୂଜା କରିବେ। ହାଲେଲୁୟା।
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 ଆଚ୍ଛା, ସଲୋମନ ହିନ୍ଦୁ ନା ଖ୍ରୀଷ୍ଟିଆନ? ଖ୍ରୀଷ୍ଟିଆନ। କେତେଟା ମାଇକିନା ରଖିଥିଲା ଆଜ୍ଞା? ଆଉ ତମେ ଗୋଟେ ଗୋଟେ ନା? ହ୍ୟାଲୋ, ଅବ୍ରାହମ କେତେଟା ରଖିଥିଲା? ଆପଣ କହୁନାହାନ୍ତି। ହ୍ୟାଲୋ, ମୋର ବନ୍ଧୁ, ସେ ଅତିଷ୍ଠ ଘନିଷ୍ଠ ମୋର ବନ୍ଧୁ, ବହୁତ ଦିନରୁ ଆମର ପରିଚୟ ଅଛି, ସେଥିପାଇଁ ତାକୁ ମୁଁ ଟିକେ ଚଲାଏ। ଆଉ ଏ କୋଶଲିଆ ମହାମନ୍ଦିର ମାନଙ୍କର ବହୁତ ଏଗେନଷ୍ଟ ଅଛି। ହାଲେଲୁୟା। Praise the Lord. ତେବେ ସଲୋମନ କେତେଟା ବାହା କରିଥିଲେ? 1000। ଗିଦିୟନ କେତେଟା ବାହା କରିଥିଲେ? ଗିଦିୟନର ମାଇକିନା ମାନଙ୍କୁ କିଏ ଗଣି ପାରିବେ? ଗିଦିୟନର ସ୍ତ୍ରୀ ମାନଙ୍କୁ କିଏ ଗଣି ପାରିବେ? ଯଦି ଗଣି ବୋଲେ ଗଣନ୍ତୁ। ବିଚାରକର୍ତ୍ତା 8 ଅଧ୍ୟାୟ 30 ପଦକୁ ପଢନ୍ତୁ।
ସେହି ଗିଦିୟୋନର ଔରସଜାତ 3 କୋଡ଼ି 10 ପୁତ୍ର ଥିଲେ, କାରଣ ତାଙ୍କର ଅନେକ ଭାର୍ଯ୍ୟା ଥିଲେ।
କେହି ଗଣି ପାରିବେ?
ନାଇଁ।
ଗଣି ପାରି ହେବ ନାହିଁ। ଅନେକ ବୋଲି କହିଲେ ଆଉ କଣ ଗଣି ପାରିବେ? ଅଗଣିତ ଅଗଣିତ ବିବାହ କରିଥିଲେ ସଲୋମନ। ଅଗଣିତ ଅଗଣିତ ବିବାହ କରିଥିଲେ କିଏ? ଗିଦିୟନ। ଅବ୍ରାହମ ଏକରୁ ଅଧିକ, ଯାହାକି ଖ୍ରୀଷ୍ଟିଆନ ମାନେ କହନ୍ତି, ବାଇବଲ କହେ ଅବ୍ରାହମକୁ ଧାର୍ମିକ ବୋଲି। କାହିଁକି ଏ ଅଗଣିତ ସ୍ତ୍ରୀ ବିବାହ କରିବାର କାରଣ ହଉଛି ଧର୍ମଶାସ୍ତ୍ରକୁ ସେମାନେ ଭଲ ଭାବରେ ବୁଝି ନଥିଲେ। ହିତୋପଦେଶ 17 ଅଧ୍ୟାୟ 17 ପଦରେ କଣ ଲେଖା ଅଛି ପଢନ୍ତୁ।
ବନ୍ଧୁ ସବୁବେଳେ ପ୍ରେମ
ନାଇଁ, ସରି, ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 17 ପଦ। ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 17 ପଦ।
କିଅବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ।
କଣ ହବ?
ବିପଥଗାମୀ।
ଯଦି ସଲୋମନ, ଯଦି ଗିଦିୟନ, ଯଦି ଅବ୍ରାହମ, ଯଦି ଦାଉଦ, ଯଦି ଏ ଲିଡର ମାନେ ଯଦି ଖ୍ରୀଷ୍ଟିଆନ ହେଇଥାନ୍ତେ, ଏମାନେ ବିବାହ କରିନଥାନ୍ତେ। ଆଜିର ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ମଣ୍ଡଳୀ ସେମାନଙ୍କୁ ଦେଖିକି ଡବଲ ଡବଲ, ଭିତରେ ଗୋଟେ, ଘରେ ଗୋଟେ, ବାହାରେ ଗୋଟେ। ପଥହରା ହେବେ, ବାଟହରା ହେଇଯିବେ, ସ୍ୱର୍ଗକୁ ପହଞ୍ଚି ପାରିବେ ନାହିଁ। ସ୍ୱର୍ଗକୁ ଯିବା ନିମନ୍ତେ ଏକମାତ୍ର ବାଟ, ସେ ବାଟ ହେଲେ ଯୀଶୁ, ଆଉ ସେଇ ହେଲେ ବାକ୍ୟ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ଗ୍ରହଣ କରି ବାକ୍ୟ ଅନୁସାରେ ବାକ୍ୟରେ ବାଟରେ ଚାଲିବେ। ଦୁଃଖ କଷ୍ଟ ସମସ୍ୟା ଯାହା ହେଲେ ମଧ୍ୟ ଆପଣମାନେ କେବଳ ଗୋଟେ ଦିନ, ଆଉ ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, ସମସ୍ୟା ରହିବ ନାହିଁ, ରୋଗ ରହିବ ନାହିଁ, ସେ ସ୍ଥାନକୁ ପହଞ୍ଚି ପାରିବା।
ହାଲେଲୁୟା।
ବାଟ ହରା ହେଲେ ପହଞ୍ଚି ପାରିବେ ନାହିଁ।
ଏଣୁ ବାଟହରା ହେବେ ନାହିଁ, ପଥହରା ହେବେ ନାହିଁ, ଯୀଶୁକୁ ଛାଡ଼ିକି କିଛି କାମ କରିପାରିବେ ନାହିଁ। ଏମାନେ ଜାଣିପାରିଲେ ନାହିଁ ବାକ୍ୟ। ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 17 ଜାଣିପାରିଲେ ନାହିଁ। ଅନେକ ସ୍ତ୍ରୀ ବିବାହ କରିବେ ବେ ନାହିଁ, ବେ ନାହିଁ।
ନାହିଁ। ନାହିଁ। ନାହିଁ।
କଲେ
ବିପଥଗାମୀ।
କଣ ବିପଦଗାମୀ ହେବ କହୁନାହାନ୍ତି? କୋଉ ବିଷୟରେ ଟପିକ ଅଛି ଆମଠାରେ?
ହୃଦୟ।
ହଁ, ହୃଦୟ ବିପଥଗାମୀ ହେବ। ଟପିକ ରହିଛି ହୃଦୟ। ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା। ହାଲେଲୁୟା।
ହାଲେଲୁୟା।
ଆଉ ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା। ଏ ହୃଦୟର ପ୍ରାର୍ଥନା ହଉଛି ସବୁଠାରୁ ଶ୍ରେଷ୍ଠ।
Hallelujah.
Praise the Lord.
Praise the Lord.
ଆଉ କେବଳ ରବିବାର ଦିନ ଗୋଟେ ଓଳି ପ୍ରାର୍ଥନା, ତାପରେ ଖାନା, ହ୍ୟାଲୋ, ତାପରେ जाना ताना करना, सब कुछ भी होगा, ये नहीं है। ଧ୍ୟାନ ସହିତ ଶୁଣନ୍ତୁ, ସବୁବେଳେ ହମେଶା ଆପଣଙ୍କର ହୃଦୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା ଥାଉ।
Amen.
Hallelujah.
Hallelujah.
ହୃଦୟ ଦୂର ହେବାକୁ ନାହିଁ। ଆଉ ସେଇ ହୃଦୟର ପ୍ରାର୍ଥନା ଜଲ୍ଦି ସେ ଜଲ୍ଦି ଉତ୍ତର आता है।
ହାଲେଲୁୟା।
ବୁଝିଲେ କି? ପ୍ରଭୁ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ବୁଝିଲେ? ମୁଁ ଆସୁଛି, ମୁଁ ଆସୁଛି ପ୍ରଭୁଙ୍କ ନିକଟକୁ, ହଁ, ଆସୁଛି। ହଁ, ଧ୍ୟାନ ସହିତ ଶୁଣନ୍ତୁ। Praise God. ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ନିକଟରେ କଣ କଲା?
ପ୍ରାର୍ଥନା କଲା।
ପ୍ରାର୍ଥନା କର।
ପ୍ରାର୍ଥନା କଲା। ତେବେ ହେ ଜେରୁସାଲମ, ଚୁପଚାପ ରହିଗଲା। ମୁଁ କହିବାକୁ ପଡିବ କି? ହେ ଜେରୁସାଲମ, ଉଦ୍ଧାର ପାଇବା ନିମନ୍ତେ, ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ, ରକ୍ଷା ପ୍ରାପ୍ତ ହେବା ନିମନ୍ତେ ଆପଣାର ହୃଦୟ ଧୁଅ। କାହିଁକି? ମନ୍ଦ ମଇଳା ଗାଈ ଘୁଷୁରୀ ସବୁ ଟଙ୍କା ପଇସା ସବୁ କେବଳ ଭର୍ତ୍ତି ହେଇଛି ଜେରୁସାଲମରେ। ଯୀଶୁ ଗୋଟେ ଦିନ ଗୁଣ୍ଡା ହେଇଗଲେ, ବଡ ଗୁଣ୍ଡା ସାଜିଗଲେ, କେତେ ସମ୍ଭାଳିବେ? ମୁଁ ଯାଇକି ସବୁ ବିଛା ବୁଚି ଫିଙ୍ଗା ଫୁଙ୍କି ସବୁ କରିଦେଲେ। ମୁଁ ସେତେବେଳକୁ ଲୋକମାନେ କେବଳ ଆଉ କେହି ତାକୁ ଛୁଇଁବା ମଧ୍ୟ କ୍ଷମତା ଯେହେତୁ ତାଙ୍କର ସେ ସମୟ, ସେ କ୍ରୋଧର ସମୟରେ ଜେରୁସାଲମ ନାହିଁ, ସାରା ପୃଥିବୀ ଏକତ୍ର ହେଲେ ମଧ୍ୟ ତାକୁ କିଛି କରିପାରିବେ ନାହିଁ।
ନାହିଁ।
ସେମିତି ଗୋଟେ ସମୟ ଅଛି, ସେଇ ସମୟକୁ ଜେରୁସାଲମରେ ଦେଖେଇଦେଲେ। ଆମେ ଖ୍ରୀଷ୍ଟିଆନ ସବୁ କେବଳ ଈଶ୍ୱର ପ୍ରେମୀ, ଈଶ୍ୱର ପ୍ରେମୀ, ପ୍ରେମମୟ, ପ୍ରେମମୟ, ସବୁ ସାର୍ଟିଫିକେଟ ତାଙ୍କୁ ପ୍ରେମମୟ ସାର୍ଟିଫିକେଟ ଦେଇ ଦେଇଛୁ। କିନ୍ତୁ ଦିନେ କ୍ରୋଧମୟ, କ୍ରୋଧମୟ, କ୍ରୋଧମୟ ଅଛି। ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ହେ ପରମେଶ୍ୱରଙ୍କ ଦାସ ଦାସୀ ମାନେ, ଗୋଟେ ଦିନ ଈଶ୍ୱରଙ୍କ କ୍ରୋଧ ଏ ପୃଥିବୀକି ଆସୁଛି। ସେଇ କ୍ରୋଧରୁ ରକ୍ଷା ପ୍ରାପ୍ତ ହେବା ପାଇଁ, ସେଇ କ୍ରୋଧରୁ ବଞ୍ଚିବା ନିମନ୍ତେ ବର୍ତ୍ତମାନ ଆମେ କେବଳ ଜାଗ୍ରତ ହେବା, ଅନେକକୁ ଜାଗ୍ରତ କରାଇବା।
Praise the Lord.
କାରଣ ମୁଁ କହିକି ମରିବା ପାଇଁ ଭଲ ହେବ ନାହିଁ, ଟିକେ ମନେ ପକେଇ ଦଉଛି। ଯଦି ହୃଦୟରେ ଯେତେବେଳେ ଆସିଯାଏ ଆଗରେ, ଆପେ ଆପେ ତ ହାଲେଲୁୟା ଆସିଯାଏ, ଆପେ ଆପେ ତ ତାଳି ବାଜିଯାଏ, କହିବାକୁ ପଡେ କି? Praise the Lord. ଧ୍ୟାନ ସହିତ ଶୁଣନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ଜେରୁସାଲମରେ କୁଟାକୁଟି କିଛି ଥିବା ହେତୁ ପ୍ରଭୁ ରାଗିଗଲେ, ତାଙ୍କ ରାଗକୁ ଦେଖେଇଦେଲେ, ତାଙ୍କ କ୍ରୋଧକୁ ଦେଖେଇଦେଲେ। Jesus God. ତେବେ ଜେରୁସାଲମ ହଉଛି ଈଶ୍ୱରଙ୍କ ମନ୍ଦିର। ହଁ, ଏ ଈଶ୍ୱରଙ୍କ ମନ୍ଦିରକୁ କଣ କରିବାକୁ ହବ?
ପରିଷ୍କାର।
ଈଶ୍ୱରଙ୍କ ମନ୍ଦିର କଣ?
ପବିତ୍ର।
ପବିତ୍ର। ଈଶ୍ୱରଙ୍କ ମନ୍ଦିର କେମିତି?
ପବିତ୍ର।
ପବିତ୍ର।
ଏ ବାଇବଲର ଉପରେ ଲେଖା ଅଛି କଣ?
ପବିତ୍ର ବାଇବଲ।
ପବିତ୍ର ବାଇବଲ। ଈଶ୍ୱର କିଏ?
ପବିତ୍ର।
ଏ ପବିତ୍ର ଈଶ୍ୱରକୁ ଯଦି ତମର ହୃଦୟକୁ ମନ୍ଦିର ଭାବରେ ଯଦି ସଜେଇବା, ତାହେଲେ ଏ ହୃଦୟକୁ ଶୁଦ୍ଧ ଆଉ ପବିତ୍ରତାରେ ସଜେଇ ଦେବା ଦରକାର। ହାଲେଲୁୟା। ଆମ ଘରକୁ ଜଣେ ଚିଫ ଗେଷ୍ଟ ଯଦି ଆସୁଛନ୍ତି, ତାହେଲେ ଆମେ ଘର ସଜାଉଛୁ କି ନାହିଁ?
ହଁ, ସଜଉଛୁ।
ସଜାଉଛୁ। ଏଇଟା ତ ଉଦାହରଣ। ଆମ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ବୋଲି କହିଲେ ଝାଡୁ ଫାଡୁ କରୁଛୁ କି ନାହିଁ?
କରୁଛୁ।
କରିବା ଦରକାର, ଯେହେତୁ ଗେଷ୍ଟ ଆଉଛନ୍ତି ନା। ସେମ୍ ସେମିତି ପବିତ୍ର ଈଶ୍ୱର ସେ ଆସୁଛନ୍ତି। ତାଙ୍କର ଆଗମନକୁ ତମେ ଯଦି ଶୁଣୁଛ, ଜାଣୁଛ, ବିଶ୍ୱାସ କରୁଛ, ତାହେଲେ ହୃଦୟକୁ କଣ କରିବା? ସଜେଇ ଦେବା। ସିଂହାସନକୁ ଜାଗ୍ରତ କରି ଚେୟାର ଫେୟାର ବି ପୂଜାପୂଜି କରିବା। ମଇଳା ହେଲେ ବସିବେ ନାହିଁ, ଘରକୁ ପଶିବେ ନାହିଁ। ଆମେ କିଏ ଯଦି ଆସିବ ବୋଲି କହିଲେ ସେ କଣ କଣ ଗନ୍ଧ ଆଜ୍ଞା? କଣଟା? ହଁ, ରୁମ୍ ସ୍ପ୍ରେ ଯାକ ଫୁସୁରୁ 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 ଗନ୍ଧ। କାହିଁକି? ଏ ଘରେ ଥିବାଟା ଗନ୍ଧିବ ଯେ, ଏ ଘର ଗନ୍ଧିବାଟା ଯଦି କୌଣସି ପ୍ରକାର ତୁ ମୁଁ ତା ତୁ ହେଲା ବେଳକୁ ଯଦି ଗୋଟିଏ ପାଷ୍ଟର ପାଳକ ଯଦି ଆସିଲେ ବୋଲି କହିଲେ, କାହିଁକି ବୋଲେ ଦେଖିଲେ ପାଳକ ପ୍ରଚାର କରିଦେବେ ଚାରିଆଡ଼େ ଦେଖିଲେ ସବୁ ଲୋକ ଜାଣିପାରିବେ। ସତରେ ପାଷ୍ଟର ପାଳକ ମାନେ ହଉଛନ୍ତି ଗୋଟେ ଗୋଟେ ଦୂତ ହେଲା, ଗୋଟେ ଗୋଟେ ଦୂତ ପାଳକ ପାଷ୍ଟର ମାନେ। ସେ ଯାଇ କେବଳ ଦେଖନ୍ତୁ, ଏବେ ମୁଁ ପ୍ରଚାର କଲି କି ନାହିଁ। କୋଉଠିର କଥା କହିଲେ? ସାଉଥ କୋରିଆର କଥା। ସେମାନେ କହିବା ପାଇଁ ଆସିଲେ ଦରକାର ପଡିଲା କି?
ନାଇଁ।
ଦୂତର କାମ ତ ଏଇଟା ହେଲା, ଖବର ନେବ, ଖବର ଆଣିବ। ସେଥିପାଇଁ ପାଳକ ମାନଙ୍କୁ ବହୁତ ସମ୍ମାନ, ବହୁତ ଆଦର କରନ୍ତି। କିନ୍ତୁ ଆଉ ଗୋଟେ ପାଳକ ଭୁଲି ଯାଆନ୍ତି। ସେ ପାଳକ କିଏ ବୋଲିଏ ନା ଭାଇ? ନା, ବାକ୍ୟ କୁହନ୍ତୁ, କୋଉ ବାକ୍ୟ? ସଦା ପ୍ରଭୁ ମୋର। ତେବେ କିଏ?
ସଦାପ୍ରଭୁ।
ସଦା ପ୍ରଭୁ ନା ଦିନିକିଆ ପ୍ରଭୁ ନା ଗୋଟେ ଓଳିର ପ୍ରଭୁ ନା କେତେ ଦିନର ପ୍ରଭୁ? ଏ ଭାଇ, ସଦା ସର୍ବଦା ତୁମ ସହିତ, ମୋ ସହିତ ରହିବା ପ୍ରଭୁ।
ସଦାବେଳର।
ତେବେ ମୁଁ ସଦା ସର୍ବଦା ମୋର ହୃଦୟକୁ ଶୁଦ୍ଧ ପବିତ୍ର କରିବା ଦରକାର। Praise the Lord. Hallelujah. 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 Hey Jerusalem.
ହଁ।
ହଁ, ଗୁଡ୍। ଏଇଟା ହଉଛି କଥା। ଜେରୁସାଲମ ହଉଛି ଈଶ୍ୱରଙ୍କ ମନ୍ଦିର। ବୋଲ, ଏଇ ଜେରୁସାଲମକୁ ସେ କହନ୍ତି ଯିରିମିୟ କଣ ଭବିଷ୍ୟତ ବକ୍ତା, ହେ ଜେରୁସାଲମ, ଉଦ୍ଧାର ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ରକ୍ଷା ପ୍ରାପ୍ତ ହେବା ନିମନ୍ତେ ତୁମର ହୃଦୟକୁ ଧୁଅ। ହାଲେଲୁୟା। ହୃଦୟକୁ ଧୋଇବା ନିମନ୍ତେ ଲାଇଫବୟ ସାବୁନ, ଲାଇଫବୟ ସାବୁନ, ଅମ୍ବିକା, ଚନ୍ଦ୍ରିକା, ରେକ୍ସୋନା, ଆରେ ବୋଲିଏ ନା କି କି ସାବୁନ ଏବେ ବାହାରିଛି।
ଲୁହରେ। ନାଇଁ।
ମୁଁ ସାବୁନ ବେଶୀ ତ ଯୋଉଠି ଯୋଉ ଯିଏ ଦେବେ ନା ଆଜ୍ଞା।
ଡୋଭ୍। ଡୋଭ୍, ଡୋଭ୍ ବେଶୀ ଚାଲୁଛି।
ଡୋଭ୍, ଇଭେଲ ଦରକାର ନା ଡୋଭ୍ ଦରକାର?
ଶୀତ ଦିନେ ପ୍ରିୟ।
ଧୋଇବା ନିମନ୍ତେ, ହୃଦୟ ଧୋଇବା ନିମନ୍ତେ, ହୃଦୟରେ ଥିବା ପାପ ଧୋଇବା ନିମନ୍ତେ, ହୃଦୟର ପାପକୁ କେବଳ ମାର୍ଜିତ କରି ପରିଷ୍କାର କରିବା ନିମନ୍ତେ
ପ୍ରାର୍ଥନା।
ପ୍ରାର୍ଥନା, ଅଶ୍ରୁଯୁକ୍ତ ପ୍ରାର୍ଥନା।
ପ୍ରାର୍ଥନା।
ବାଇବଲ କହେ ଯିରିମିୟ 2 ଅଧ୍ୟାୟ 22 ପଦରେ କଣ କହେ?
ତୁମ୍ଭେ ମୋର ଚତୁର୍ଦିଗସ୍ଥ ଆସନ।
ହଁ, ଯିରିମିୟ।
ପ୍ରଭୁ ସଦାପ୍ରଭୁ କହନ୍ତି।
କେତେ ଆଜ୍ଞା ସେଟା?
22।
22ର।
22 ପଦ।
ପ୍ରଭୁ ସଦାପ୍ରଭୁ କହନ୍ତି,
ହଁ, ପ୍ରଭୁ, ହ୍ୟାଲୋ ହ୍ୟାଲୋ, ପ୍ରଭୁ ସଦାପ୍ରଭୁ କହନ୍ତି,
ଯଦ୍ୟପି ତୁମ୍ଭେ ଆପଣାକୁ ସୋଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିଅଛି।
ଓ, ଟିକ୍ ମାରି ଦେଇଛନ୍ତି, ଟିକ୍। ଆମେ ଯଦି କି କେବଳ କେବଳ ନାଁ ରାଖୁ, ଏମକ ଠିକ, ଢେମକ ଠିକ, ଠେମକ ଠିକ, ଏମିତି ଠିକ ମାରୁଛନ୍ତି କି ନାହିଁ କି ମାଷ୍ଟର ମାନେ? ଆସୁଛନ୍ତି ଠିକ ଠିକ, present, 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 present. ହଁ, ଯୋଉଟା ଆବସେଣ୍ଟ ଆବସେଣ୍ଟ, ଯୋଉଟା ପ୍ରେଜେଣ୍ଟ ପ୍ରେଜେଣ୍ଟ। ହଁ, କଣ କଣ ଆଜ୍ଞା ଆଉ ଥରେ ପଢିଲେ?
ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମ୍ଭେ ଆପଣାକୁ ସୋଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିଅଛି।
ରହିଅଛି, ଚିହ୍ନ ହେଇକି ରହିଅଛି, ଚିହ୍ନଟ ହେଇ ରହିଅଛି, ହଜିବାର ଚାନ୍ସ ନାହିଁ, ଚିହ୍ନ କରି ରଖିଛନ୍ତି ସେ। ଯଦି ତ ଅଧର୍ମ ଯଦି ଚିହ୍ନଟ କରି ରଖିଛନ୍ତି ବୋଲି କହିଲେ, ସେ ଯେତେବେଳେ ଦରକାର ବୋଲି ଏଇଟା ତ ବୋଲି ଦେଖେଇବେ, ଏଇଟା କି ନାହିଁ, ସେତେବେଳେ ଆବାକ ହେଇଯିବ। ଆରେ ମୁଁ ତ ନାହିଁ, ମୁଁ ନାହିଁ ନାହିଁ, ଏଇଟା କୋଉଟା? ହଁ, ନୋ ଆନ୍ସର, ଜବାବ ବାହାରିବ ନାହିଁ। ହେ ମୋର ବନ୍ଧୁମାନେ, ଟିକେ କଷ୍ଟ ଲାଗିବ ଏଇଟା, ଧ୍ୟାନ ସହିତ ଶୁଣନ୍ତୁ। ଜିରୁସାଲମ ବହୁତ ସୁନ୍ଦରା ସୁନ୍ଦରୀ ଜିରୁସାଲମ, କୁଣ୍ଡା କୁଣ୍ଡି, ହଁ, ଇ କଟିଂ ପି କଟିଂ କି କି କଟିଂ ତ ନାଇଁ ଏବେ ସେ ମୟୂର ଚୁଡ଼ି କାଟ ନାହିଁ ତ, ମଧୁର ଚୁଟି ନାହିଁ ତ ମୟୂର। ଆଜିକାଲିର କେବଳ ଚୁଟି। ଗୋଟେ ଲୋକ ପ୍ରାର୍ଥନା କରିବା ପାଇଁ ଆସିଲା କୋଉଠି, ସେଠି ମୁଁ ଦେଖିଲି, ସେ ନାଁ ଧରିବି ନାହିଁ, ତାକୁ ଧରିଲା ବେଳକୁ ମୁଁ ଆମର ଛୁଚି ମୋ ହାତରେ ପୁଷ ଲାଗିଗଲା ସତରେ। ମୁଁ ଇଆଡ଼େ କଣ କୋଉଠି ମୁଣ୍ଡରେ ହାତ ରଖିବି, ଏ ଚୁଟିକି ଏତେ ମଧ୍ୟ କରିପାରନ୍ତି ଲୋକ? ହାଲେଲୁୟା। ବାଇବଲ କହେ ଚୁଟିକି କଳା ବାଳକୁ କଣ କରିପାରିବେ ନାହିଁ? କଳା ବାଳକୁ ଧଳା କରିପାରିବେ ନାହିଁ, ଧଳା ବାଳକୁ କଳା କରିବେ। ଏହାର ଅର୍ଥ ବଢିଆ ଅଛି। କିନ୍ତୁ ଧଳା ବାଳକୁ କଳା କଲେ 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 80 ବର୍ଷର ବୁଢା ମଧ୍ୟ କରିକି କେବଳ ଟୋକା ପରି ଭେଣ୍ଡିଆ ପରି ହେଲେ, ସେ ଦିନ ଚାଲିଯିବା ହେତୁ କଣ ହେଇଗଲା, କଳାକୁ ଏବେ ଧଳା କରିବା ଲାଗିଛନ୍ତି। ହଉଛି କି ନାଇଁ ଆଜ୍ଞା?
ହଁ, ହଉଛି, ହଉଛି।
ମୁଁ କହିଲି ଚୁଟି ଦେଖିଲି ଆଉ ବୋଲି, ଆରେ ଏଇଟା କେତେ ବର୍ଷ ବୁଢା ହେଇଥିବ। ଦେଖିଲା ବେଳକୁ ମୁହଁକୁ ଗଲା ବେଳକୁ ତାର ମୁହଁ ଦେଖିଲେ ଆଜ୍ଞା ବୁଢା ନାହିଁ, ସେ ଗୋଟେ ପିଲାଟା। ଉଲ୍ଟା କି ନାହିଁ? ବାଇବଲ କହେ କଣ ବୋଲି କି ଧଳାକୁ
କଳା।
ଧଳାକୁ କଳା କରୁଛନ୍ତି ସେଟା କିଛି ମନେ ନାହିଁ, କିଏ କରିବାକୁ ଇଚ୍ଛା କଲେ କରନ୍ତୁ, ସେଟା ଧଳାକୁ କଳା, କିନ୍ତୁ କଳାକୁ ଧଳା କରିବା। ହାଲେଲୁୟା।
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 ହେ ମୋର ବନ୍ଧୁମାନେ, ଧ୍ୟାନ ସହିତ ଶୁଣନ୍ତୁ। ଆଜିର ଦେଶରେ, ଆଜିର ଦୁନିଆରେ, ଆଜିର କେବଳ ଏସବୁ ବାଇବଲର ବାକ୍ୟ ସବୁ। ପ୍ରେସ୍ ଲର୍ଡ, ହାଲେଲୁୟା। ଇଆଡ଼େ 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 ଆସନ୍ତୁ। Praise Lord, praise Lord, praise Lord. ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। Praise God, praise God. ତେବେ ହେ ଜେରୁସାଲମ, ଉଦ୍ଧାର ପାଇବା ନିମନ୍ତେ ଆପଣାର ହୃଦୟକୁ ଧୁଅ। ଆଉ ହୃଦୟ ଧୋଇବା ନିମନ୍ତେ କୌଣସି ଉପାୟ ନାହିଁ, ଲାଇବାଇ ଲାକ୍ସ ସାବୁନରେ ଧୁଆ ଯିବ ନାହିଁ। ଧୋଇବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ଆସନ୍ତୁ ମୋ ସହିତ ପଢନ୍ତୁ ପ୍ରେରିତ 22 ଅଧ୍ୟାୟ ତାର 16 ପଦ। ଥାଉ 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 ଥାଉ। ପ୍ରେରିତ 22 ଅଧ୍ୟାୟ 16, ସେ ପାଷ୍ଟର ହେବ। ହଁ।
ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ?
ହଁ। କାହିଁକି ବିଳମ୍ବ କରୁଅଛ?
ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।
ଆମେନ୍। ଜୋରସେ ତାଳି ମାରନ୍ତୁ ପିଲେ। ପାପ ଧୋଇବା ପାଇଁ ଗୋଟେ ମାତ୍ର ଉପାୟ ଅଛି, ସେଇ ଉପାୟ ହେଲା ପ୍ରାର୍ଥନା। Praise God. ଯୋଉମାନେ ମନରେ ପ୍ରାର୍ଥନା କରନ୍ତି, ତୁଣ୍ଡରେ ପ୍ରାର୍ଥନା କରନ୍ତି, ଏ ପାଟି ବ୍ରଶ ଘଷିଲା ପରି କି କେବଳ ଏ ପାଟିରୁ କେବଳ ଧୁଆ ହଉଛି। ଆଉ ଯୋଉମାନେ ହୃଦୟରୁ କେବଳ ପ୍ରାର୍ଥନା କରନ୍ତି, ତେବେ କଣ ହୁଏ? ହୃଦୟ ପରିଷ୍କାର ହେଇଯାଏ, ହୃଦୟ ନିର୍ମଳ ହେଇଯାଏ, ହୃଦୟ ଏତେ ସୁନ୍ଦର ହେଇଯାଏ। ଏତେ ସୁନ୍ଦର ହୃଦୟକୁ ଆପଣ ପୃଥିବୀରେ ଖୋଜିଲେ କୋଉଠି ପାଇପାରିବେ ନାହିଁ ଆଜ୍ଞା। ପୃଥିବୀରେ ଯୋଉମାନେ ପ୍ରାର୍ଥନା କରନ୍ତି, ପ୍ରାର୍ଥନାଶୀଳ ଲୋକ, ପ୍ରାର୍ଥନାଶୀଳ ଭଉଣୀ, ପ୍ରାର୍ଥନାଶୀଳ ଭାଇ, ହାଲେଲୁୟା।
ହାଲେଲୁୟା।
ମୁଁ କେବଳ ଜାଣିନଥିଲି ଯେତେବେଳେ କି ପୁରୀ, ଗଙ୍ଗା, ଗୟା, ବୃନ୍ଦାବନ, କାଶୀ, ସିଆଡ଼େ କେବଳ କେଦାରନାଥ, ବଦ୍ରିନାଥ, ଏତେ ସବୁ ମୁଁ କାହିଁକି ଯାଇକି କାହିଁ ପାପ ଧୋଇବା ପାଇଁ ଗଲି? କାହିଁକି ଧୋଇବା ପାଇଁ ଜାଣିଛନ୍ତି? ମୁଁ ଜାଣିଲି ମୁଁ ଜଣେ ପାପୀ ବୋଲି। କେମିତି ପାପୀ ଆଜ୍ଞା? ମୁଁ କଣ ନ କରିଛି? କୋଉ ପାପକୁ ଏବେ କେବଳ ନାଁ ଧରିବା ପାଇଁ ମୁଁ ଯାଉନାହିଁ। ଜଣେ ତାନ୍ତ୍ରିକ ଲୋକ, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା, ବୈଦ୍ୟ ବିଦ୍ୟା କରି ବି ପେଟ ପୋଷୁଥିଲି। ମଦ ନ ପିଇଲେ ସେସବୁ ମୁଁ କରିପାରିବି କି? 14ରୁ 16 ବୋତଲ ମଦ ପିଇଲେ ମଧ୍ୟ ମୁଁ ନିଶା ହେଇ ପଡ଼ିନାହିଁ। ଏମିତି ମଧୁଆ ଗୋଟେ, ମୁଁ ବୁଝିଲେ କି? କଣ ନ କରିପାରିଛି ମୁଁ? ସେସବୁ କରିବାଟା ମତେ ଏବେ କହିବା ପାଇଁ ସମୟ ହବ ନାହିଁ। ଯେହେତୁ ମୁଁ ଶୁଣୁଥିଲି ଆଉ ଜଣେ ପରମେଶ୍ୱର ଭକ୍ତ ଅଛନ୍ତି, ତାଙ୍କୁ ସେ କହିଲା ଉତରେ। Praise the Lord. ଆଜ୍ଞା, ଆପଣମାନଙ୍କର କୂଟ କପଟ କିଛି ଆମେ ହେଇନାହିଁ। ଦୁଇ ବନ୍ଧୁ ଆମେ କଥାବାର୍ତ୍ତା କଲୁ ଆପଣଙ୍କର ମଙ୍ଗଳ ପାଇଁ ବୋଲି। Praise the Lord.
Praise the Lord.
Hallelujah.
Hallelujah.
ତେବେ ପାପକୁ କଣ କରିବା?
ଧୋଇବା।
ଧୋଇବା ପାଇଁ ବୋଲିକିରି ଶୁଣନ୍ତୁ, ଧୋଇବା ପାଇଁ କି ପାଣି ଆଜ୍ଞା, କି ସାବୁନ?
ଅଶ୍ରୁ।
ପ୍ରାର୍ଥନା।
ପ୍ରାର୍ଥନା।
ଆମର ଆଖିର ଲୁହ ଆଜ୍ଞା, ହେଲା, ଆମର ଆଖିର ଲୁହ କେବଳ ଏଇ ଜଳରେ ପାପକୁ ଧୋଇଦେବ। ଆଉ ଏ ଈଶ୍ୱରଙ୍କର ବାକ୍ୟ ରୂପୀ ସାବୁନ, ଈଶ୍ୱର ବାକ୍ୟ ହଉଛି ସାବୁନ। ଏ ବାକ୍ୟ ହିଁ ଆମକୁ ସଫା କରେ ଆଜ୍ଞା। ଏଠି ଗୋଟେ କୁକୁଡ଼ା କେବଳ ମାନେ ବସିଲା ଆଉ ହଗିଦେଲା, ହେଲା, ମତେ କେମିତି ଲାଗୁଥିବ ଆଜ୍ଞା?
ଲାଗିବ।
ଅସ୍କ ଲାଗିବ କି ନାହିଁ? କେବେ ହେବେ ଆପଣମାନେ ଯାତ୍ରା କରୁଥିବେ, ଗଲାବେଳକୁ କୋଉ ଗଛ ମୂଳରେ ଥିବେ, କୋଉ କାଉ ପାଉ ପୁଚୁରୁ କରିଦେଇଥିବ, ଆପଣମାନେ ଅନୁଭବ ଥିବ। ମୁଁ ଅନେକ ମୁଣ୍ଡରେ ମଧ୍ୟ କେତେବେଳେ ଏଇଟା ହେଇଛି ଆଜ୍ଞା, ନାଇଁ ବୋଲନ୍ତୁ ନାହିଁ, ଏଇଟା ମୁଁ ଜାଣିଛି, ମୁଁ କି ହେଲେ କେମିତି ଲାଗିବ ଟିକେ?
ଅସନା ଲାଗିବ।
ଅସନା ଲାଗିବ ନିଶ୍ଚୟ। ହେଲେ କୋଉଠି ଅସନା ଲାଗିବ? ହୃଦୟରେ। ଆମକୁ କେବଳ ଏଟା ଅସନା, ଛି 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 ଛି। କୋ ପର୍ଯ୍ୟନ୍ତ ଛି ଛି ତମର ହୃଦୟ କରୁଥିବ?
ଯେପର୍ଯ୍ୟନ୍ତ ସଫା ହେଇନି।
ଯୋ ପର୍ଯ୍ୟନ୍ତ ସଫା ହେଇନାହିଁ, ସେ ପର୍ଯ୍ୟନ୍ତ ତମକୁ ଛି ଛି ଲାଗୁଥିବ। ଯେତେବେଳେ କି ତମେ ସଫା କରିଦେବ, ଗାଧେଇ ଦେବ ନିର୍ମଳ ଭାବରେ, ହଁ, ଏବେ କେବଳ ପରିଷ୍କାର, ମୁଁ ପବିତ୍ର, ସିଦ୍ଧ। ହାଲେଲୁୟା। ସେମିତି ଯଦି କୌଣସି ପ୍ରକାର କାମରେ, କଥାରେ, ଭାଷାରେ, କାର୍ଯ୍ୟରେ ଗୋଡ଼ ଖସିଛି, ପାଦ ଖସିଛି, ପଦ ଖସିଛି, ହେଲେ ମଧ୍ୟ ଖ୍ରୀଷ୍ଟଙ୍କର ଆଗମନ ଡେରି ହେଇଥିବା ହେତୁ, ସେ ଦୟାଳୁ ପ୍ରଭୁ ଆମକୁ ଦୟାକରି ସମୟ ଦେଇଥିବା ହେତୁ, 2020 ମସିହା ପ୍ରଭୁ ଆମକୁ ଦେଇଥିବା ହେତୁ ବଡ଼ ଭାଗ୍ୟବାନ ମନେକରି ଆମଠାରେ ଥିବା କିଛି ମାତ୍ରାରେ ଟିକେ ମଧ୍ୟ ଛି ଛି ଥିଲେ ମଧ୍ୟ ଆପଣ ଧୋଇବା ପାଇଁ ଏ ସମୟ, ମତେ ଧୋଇବା ପାଇଁ, ମତେ ଧୋଇବା ପାଇଁ, ସମସ୍ତେ କୁହନ୍ତୁ, ମତେ ଧୋଇବା ପାଇଁ, ମୋର ହୃଦୟ ଧୋଇବା ପାଇଁ ପ୍ରଭୁ ଏ ସମୟ ମତେ ଦେଇଛନ୍ତି।
ମତେ ଧୋଇବା ପାଇଁ, ହୃଦୟ ଧୋଇବା ପାଇଁ ପ୍ରଭୁ ଏ ସମୟ ମତେ ଦେଇଛନ୍ତି।
Hallelujah, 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 hallelujah. କେମିତି ଧୋଇବି? ପ୍ରାର୍ଥନା ସହିତ, ଆଖିର ଜଳ ସହିତ। ଆଜ୍ଞା, ବାଇବଲରେ ବଡ଼ ବଡ଼ ଭକ୍ତମାନଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ହେଲା। ଜଣେ ଭକ୍ତ ଈଶ୍ୱରଙ୍କର ହୃଦୟର ମତ, ସେ କିଏ ଆଜ୍ଞା?
ଦାଉଦ।
ଆପଣମାନେ ଭଲ ଜାଣିଛନ୍ତି, ଆଉ ବେଶୀ କହିବା ଦରକାର ନାହିଁ, ବୁଝିଲ? ସେ କଣ କଣ କରିଥିଲେ ସେ ସବୁ ବିଷୟ ଯଦି ଆପଣ ଯଦି ଭଲ ଭାବରେ ତାଙ୍କୁ ଇନକ୍ୱାରି କରିବେ ବୋଲି କହିଲେ ଜାଣିପାରିବେ। ସେ କୋଉଠି ଥିଲା ଆଜ୍ଞା? କୋଉ ଷ୍ଟେଜରେ ଥିଲା?
ପାପରେ ଥିଲା।
କୋଉ ଷ୍ଟେଜରେ ସେ ଥିଲା? ହ୍ୟାଲୋ।
Yes.
କି ଗୋଡ଼ିଆ ଥିଲା? ମେଷ ହଁ, ପୋଡ଼ ମାରିଆ କହିବ, ପୋଡ଼ ମାରିଆ, ଗାଈ ମରିଆ, କଣ କଣ ଏମିତି ଅଛି ନାଇଁ?
ଚରଉଥିଲା।
ପୋଡ଼ ଗାଈ ଗୋରୁ ଆପଣମାନେ ଜାଣିବେ, ବଡ଼ି ବାଲି ଅଡ଼ି ବାଡ଼ି ଗେରଡେନ ବଟା ସିଆଡ଼େ କେବଳ ସେ ସବୁ ମତେ କେବଳ ମୋ ଆଗରେ ମିଳୁଛି, ସେ ଆପଣ ଜାଣିଛନ୍ତି। ଗୌଡ଼ିଆ ବୋଲି କହିବେ ନା, ଗୌଡ଼ିଆ। ଏ ଭାଷା ଭଲ ଲାଗୁନଥିବ ଆପଣମାନଙ୍କୁ। ମୁଁ ଯେଉଁମାନେ ଗୌଡ଼ କାମ କରନ୍ତି ତାଙ୍କୁ ଗୌଡ଼ିଆ ବୋଲି କହିବେ। ଆଉ କଣ କହିବେ?
ମାଙ୍କୁଡ଼।
ପାଳକ ବୋଲି କହନ୍ତି ନା, ମେଷ ପାଳକ କହନ୍ତି ନା? ହଁ। ତେବେ ଆମର ପ୍ରଭୁ କିଏ?
ମେଷ ପାଳକ।
ମେଷ ହଁ, ବୋଲେ ସେଇ ଧାରଣା ଦେଖନ୍ତି ଲୋକମାନେ।
ପାଳକ।
ଆମର ଗୌଡ଼ିଆ, ଆଦିବାସୀ ଗାଁ ମାନଙ୍କୁ କହିବେ ନାହିଁ ଗୌଡ଼ିଆ ବୋଲି।
ଗୌଡ଼ିଆ ମାନେ।
ହଁ, ଆମର ଛେଳି ମେଣ୍ଢା ପଶୁ ପଳ ଚରେଇବେ ଆଉ ସନ୍ଧ୍ୟା ବେଳେ ଆସିଲେ ପେଜ ମାଗିକି ପିଇବେ। ସେମିତି ଗୋଟେ ନ୍ୟୁନ ଲୋକ, ବହୁତ ଛୋଟ ତରୀୟ ଲୋକ କିଏ?
ଆମର
ପାଳକ। ବହୁତ ଛୋଟ ତୁରୀୟ ଲୋକ ପାଳକ। ମଣ୍ଡଳୀରେ ବହୁତ ପ୍ରକାର କେବଳ ଛୋଟ ନ୍ୟୁନ କରନ୍ତି ପାଳକକୁ, ଯେହେତୁ ମେଷ ପାଳକ। ଆଉ ଆଜ୍ଞା ଖାଲି ମେଷ ପାଳକ ନୁହେଁ, ଏ ପାଳକ ବୋଲିବା ଶବ୍ଦ ତମର ଡିଷ୍ଟ୍ରିକ୍ଟ ପାଳକ ଅଛନ୍ତି କି ନାହିଁ? ଜିଲ୍ଲା ପାଳକ ଅଛନ୍ତି କି ନାହିଁ?
ଅଛନ୍ତି।
ସେ କିଏ? ଜିଲ୍ଲାର ପାଳକ ହଉଛନ୍ତି କଲେକ୍ଟର। ହାଲେଲୁୟା।
ହାଲେଲୁୟା।
ତାଙ୍କର ସୁପର ପାୱାର ଅଛି କଲେକ୍ଟରର। ଡିଷ୍ଟ୍ରିକ୍ଟକୁ ସେ ଯାହା କରିପାରିବେ ତାହା ମଧ୍ୟ ସେ କରିପାରିବେ, ହାତରେ ପାୱାର ଅଛି। ସେ ହଉଛନ୍ତି କିଏ? ସଦାପ୍ରଭୁ ହଉଛନ୍ତି କିଏ? ମେଷ ମେଷ ବୋଲି କହିଲେ କଣଟା?
ପାଳକ।
ମେଷର ଆତ୍ମିକ ଅର୍ଥ କଣ?
ଆମେମାନେ ଯୋଉମାନେ ମନୁଷ୍ୟ।
କୋଉଠି ଲେଖା ଅଛି ଆଜ୍ଞା? କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ?
ମାଥ୍ୟୁ।
ନ ପଢିଲେ ନ ବୁଝିଲେ କେବଳ ଆମେ କହିପାରିବା ନାହିଁ। କୋଉଠି ଲେଖା ଅଛି? ଯିହିଜିକଲ 34 ଅଧ୍ୟାୟ ତାର 1 ପଦକୁ ଚାଲନ୍ତୁ, 31 ପଦକୁ। ଯିହିଜିକଲ 34 ଅଧ୍ୟାୟ 31 ପଦ।
ପୁଣି ଆମ୍ଭର ମେଷ, ଆମ୍ଭର ଚରାଣୀ ସ୍ଥାନର ମେଷ ଯେ ତୁମ୍ଭେମାନେ, ତୁମ୍ଭେମାନେ ମନୁଷ୍ୟ ଅଟ।
ହଁ, ଆମେ ମାନେ ହଉଛୁ ମନୁଷ୍ୟ। ମନୁଷ୍ୟ ହଉଛି ମେଷ। ମେଷ ପାଳକ ହେଲେ ସଦାପ୍ରଭୁ। ଗୋଟେ ପାଳକ ପରମେଶ୍ୱରଙ୍କର ଆସନରେ ସେ ଥାଏ, ପରମେଶ୍ୱରଙ୍କ ସ୍ଥାନରେ ଗୋଟେ ପାଳକ ଥାଏ। ହାଲେଲୁୟା।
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 ଆଜ୍ଞା, ସେ ଥିଲା ମେଣ୍ଢା ପାଳକ। କେ? ଦାଉଦ।
ଦାଉଦ।
ନ୍ୟୁନ ଥିଲେ, କିନ୍ତୁ ତାକୁ ଏତେ ଜିଲ୍ଲା ପାଳକ କରିଦେଲେ ଯେ ରାଜା କରିଦେଲେ। ଗୋଟେ ରାଜ୍ୟର ରାଜା ହେଇଗଲା ସିଏ। କିନ୍ତୁ ସେ ମେଣ୍ଢା ଓଡ଼ିଆ ଥିବାଟା ସେ ସମୟ କରିକି ମେଣ୍ଢା ମାନଙ୍କୁ ଚରେଇବାଟା ଭୁଲିଗଲା ଆଜ୍ଞା। କେବଳ ଭୁଲି ଯାଇକି ସେ ଗୋଟେ ଅବସ୍ଥାକୁ ଆସିଗଲା। ଏମିତି ଅବସ୍ଥାକୁ ଆସିଲା, ବୁଝିଲେ କି, ତାର ସହିତ ଥିବା ପାଳକ ତା ସହିତ ଥିବା ସହକର୍ମୀକି ପଠେଇ ଦେଲା ଆଜ୍ଞା ବାଇବଲ କଲେଜକୁ। ପଠେଇ ଦେଇକି ତା ସ୍ତ୍ରୀ ସହିତ ଗୋପନୀଳା ଆରମ୍ଭ କରିବା ପାଇଁ ଗଲା। କିନ୍ତୁ ପରମେଶ୍ୱର ଦେଖୁଛନ୍ତି, ଦେଖୁଛନ୍ତି। କିଏ ସେଟା? ଦାଉଦ।
ଦାଉଦ।
ସେ କିଏ?
ଦାଉଦ।
ଈଶ୍ୱରଙ୍କର ମନର
ମତ ବ୍ୟକ୍ତି।
ଈଶ୍ୱରଙ୍କର ମନର ବ୍ୟତ ବ୍ୟକ୍ତି। ଏମିତି କାମ ହେଲା? ହଁ ଆଜ୍ଞା, ହେଇଗଲା। ସତ୍ୟ ଏଇଟା। ଯେତେବେଳେ ହେଲା, ତାଙ୍କୁ ଘାଣ୍ଟିବା ପାଇଁ, ତାଙ୍କୁ ଢାକିବା ପାଇଁ, ତାଙ୍କୁ ଗୁଢେଇବା ପାଇଁ ସେ ମନରେ ଯୋଜନା କଲା। ଯୋଜନା କରି ତାଙ୍କୁ ତାର ସ୍ୱାମୀକି ମଧ୍ୟ କଣ କରିଦେଲା?
ମାରିଲା।
ମାରିଦେଲା। ତାପରେ ଯେତେବେଳେ ତା ପ୍ରାର୍ଥନା କରୁছে ଆଜ୍ଞା, ଉବଡ଼ ହେଇକି ପ୍ରାର୍ଥନା କରୁଛି। କଣ ପାଇଁ?
ପୁଅ ବଞ୍ଚିବ।
ପୁଅ ପାଇଁ। ପୁଅ ପୀଡ଼ିତ ଅଛି, ଅବଡ଼ ହଉଛି, ମୁଁ ତ ପରମେଶ୍ୱରଙ୍କର ମନର ମତ ବୋଲିକି କେବଳ ସେ ପ୍ରାର୍ଥନା କରୁଛି ଆଜ୍ଞା।
ବଞ୍ଚିବ।
ପ୍ରଭୁ ତାର ପ୍ରାର୍ଥନାକୁ ପଚାରିଲେ ନାହିଁ, ତାର ପ୍ରାର୍ଥନା ଶୁଣିଲେ ନାହିଁ, ସେ ପୁଅକୁ ନେଇଗଲେ ଆଜ୍ଞା। ବୁଝିପାରିଲେ କି ନାହିଁ?
ହଁ।
ସେତେବେଳକୁ ସେ ଅନୁତାପ କଲେ, ଆହୁରି କଣ କରିଛନ୍ତି ଧ୍ୟାନ ସହିତ ଶୁଣନ୍ତୁ। 6:6, ଗୀତ 6:6 ଚାଲନ୍ତୁ, ଗୀତ 6:6କୁ ଚାଲନ୍ତୁ।
ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ଭସାଏ, ମୁଁ ଲୋତକରେ ଆପଣା ବିଞ୍ଚଣା ତିନ୍ତାଏ।
ତିନ୍ତାଏ। ଆଖିର ଲୁହ ଦ୍ୱାରା ଶେଯ ତିନ୍ତି ଯାଏ, ତାହେଲେ ସେ କେତେ ଲୁହ ଢାଳିଛନ୍ତି ଟିକେ ଚିନ୍ତା କରନ୍ତୁ ଆଜ୍ଞା। କେତେ ଯେ ସେ କ୍ରନ୍ଦନ କରିଛନ୍ତି ଭୁଲ ହେବା ହେତୁ, ଭୁଲ କରିବା ହେତୁ, ଅନୁତାପ ସହିତ, ରୋଦନ ସହିତ, ବିଳାପ ସହିତ ପ୍ରଭୁଙ୍କୁ କେବଳ ଡାକି ଛାତିରେ ମାରିକି କେବଳ ଉବଡ଼ ହୋଇକି ପଡ଼ି ରୋଦନ ବିଳାପ ସହିତ କେବଳ ଖଟ ତିନ୍ତେଇ ଦେଲା ଆଜ୍ଞା, ସେତେ ଲୁହ। ଏହି ଲୁହରେ କେବଳ ପ୍ରଭୁ କେବଳ ପ୍ରସନ୍ନ ହେଲେ, ଏହାର ହୃଦୟକୁ ଦେଖିଲେ, ଇଏ ସତରେ ଅନୁତାପ କରିଛି, ଏଡ଼େ ବଡ଼ ପାପ କଲେ ମଧ୍ୟ, ଆଉ କେବଳ ସେ ପାପୀ, କେତେ ବଡ଼ ପାପୀ ହେଲେ ମଧ୍ୟ ଅନୁତାପ ସହିତ ଗୋଟେ ପାପୀ, ଗୋଟେ ଅନ୍ୟାୟଚାରୀ, ଅତ୍ୟାଚାରୀ ବିଳାପ ସହିତ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଏ, ପ୍ରଭୁ ଫୁସଲେଇ ହେଇଯାଆନ୍ତି।
ହାଲେଲୁୟା।
ଆମର ଗୋଟେ ଦେଶୀୟ ଭାଷାରେ କହିବେ, ପ୍ରଭୁକୁ ଫୁସଲେଇବା ନିମନ୍ତେ କାନ୍ଦିବାଟା ଆଜ୍ଞା, ହେଲା, ଆଉ କିଛି ନାହିଁ। ପ୍ରଭୁକୁ ଆମ୍ବ ଜାମ୍ବ ନଡ଼ିଆ ବୋର କଳି ଦେଇକି ତମେ କେବେ ସନ୍ତୋଷ କରିପାରିବେ ନାହିଁ, ନାଇଁ, ସେ କେବେ ଫୁସଲେଇ ହୁଅନ୍ତି ନାହିଁ, ହେଲା। ହଁ, କୌଣସି ହୋମ ବଳି, ପାପାର୍ଥକ ବଳି, ଦୋଷାର୍ଥକ ବଳି, ହୋମାର୍ଥକ ବଳି, ଧନ୍ୟବାଦ, ଠିକ ଅଛି, ଠିକ ଅଛି, କିନ୍ତୁ ଗୋଟିଏ କଥା, ତାଙ୍କୁ ଫୁସଲେଇବା ନିମନ୍ତେ, ପରମେଶ୍ୱରକୁ ଅନୁତାପ କରିବା ନିମନ୍ତେ କେବଳ ଗୋଟିଏ ମାତ୍ର ଉପାୟ ଅଛି। ସେ ଉପାୟ ହଉଛି କଣ?
ଅଶ୍ରୁ।
କ୍ରନ୍ଦନ।
ଅଶ୍ରୁଧାର ସହିତ, କ୍ରନ୍ଦନ ସହିତ, ଉପବାସ ସହିତ ମନ ପରିବର୍ତ୍ତନ କରି ତାଙ୍କ ନିକଟବର୍ତ୍ତୀ ହେବା। Hallelujah, hallelujah.
Hallelujah.
ବେଳେ ବେଳେ ଆମେ ପଦ ଆମର ଖସି ଯାଇଥାଏ, ପାଦ ଖସି ଯାଇଥାଏ, ମନୁଷ୍ୟ ଆମେ ଜାଣିପାରିନଥାଉ। ଖ୍ରୀଷ୍ଟଙ୍କର ଆଗମନ ଡେରି ହେଇଛି କାହିଁକି? ଆମର ଅନୁତାପ ସହିତ ଫେରିବା ପାଇଁ, କେହି ଯେମିତିକି ବିନଷ୍ଟ ନ ହୁଅନ୍ତି। ବିନଷ୍ଟ ବୋଲି ଜାଣିଛନ୍ତି? ବିନଷ୍ଟ ବୋଲି କହିଲେ କଣ?
ନଷ୍ଟ ହେଇଯିବା, ପାପରେ ନଷ୍ଟ ହବା,
ହଁ? ନଷ୍ଟ।
ନର୍କଗାମୀ।
ଆଜ୍ଞା, ଆପଣ ଯୋଉ ଚଷମା ପିନ୍ଧୁଛନ୍ତି, ଏଇଟା ଯଦି ନଷ୍ଟ ହେଇଛି, ଚଷମା ଦୋକାନକୁ ଯାଇକି ଆଜ୍ଞା ଏଗେନ୍, ଅର୍ଥାତ୍ ଆଉ ଥରେ ଆପଣ କରିପାରିବେ।
ପ୍ରଭୁ ଭୁଲିଯିବା।
କିନ୍ତୁ ବିନଷ୍ଟ ହେଲେ
ଆଉ ନାହିଁ।
ମନ ପରିବର୍ତ୍ତନ।
ହେଇପାରିବ ନାହିଁ। ସେଇଟା କହିବେ ବିନଷ୍ଟ। ହଁ, ଧ୍ୟାନ ସହିତ ଶୁଣନ୍ତୁ। ଯାହା ହେଇପାରିବ ସେଟା ନଷ୍ଟ କୁହାଯାଏ, ଆଉ ଯାହା ଯେ ପ୍ରକାର କି ହେଇପାରିବ ନାହିଁ ତାକୁ ବିନଷ୍ଟ ବୋଲି କୁହାଯାଏ। କେମିତି ହେଲେ ବିନଷ୍ଟ ହେବ? କେମିତି ହେଲେ ବିନଷ୍ଟ ହେବ ନାହିଁ? ହଁ,
ହୃଦୟ ନିର୍ମଳ।
ହଁ, ହୃଦୟ ନିର୍ମଳ, ଠିକ ଅଛି। Praise God. ଯୋହନ 3:16ରେ କଣ ଲେଖା ଅଛି?
ଯିଏ
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ
ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ
ହଁ,
ନଷ୍ଟ ନ ହୁଏ, ବିନଷ୍ଟ ନ ହୁଏ।
ଅନନ୍ତ ଜୀବନ ପ୍ରାପ୍ତ ହେବ।
କଣ ପାଇବ ଆଜ୍ଞା?
ଅନନ୍ତ ଜୀବନ।
ଅନନ୍ତ ଜୀବନ ପାଇଲେ
ବିନଷ୍ଟ ହବ ନାହିଁ।
କେବେ ନ ମରିବା ଜୀବନ, କେବେ ନ ମରିବା ଜୀବନ ହଉଛି ଅନନ୍ତ ଜୀବନ। ହେଲା ଜୀବନ, ସମସ୍ତେ କୁହନ୍ତୁ ଜୀବନ, ଅନନ୍ତ ଜୀବନ।
ଅନନ୍ତ ଜୀବନ।
ହାଲେଲୁୟା। ଜୀବନ 80 ବର୍ଷ,
ବା ତହିଁରେ ବଳ ସକାଶୁ 80 ବର୍ଷ ହୁଏ।
ହଁ, ବଳ ସକାଶୁ।
80 ବର୍ଷ ହୁଏ।
ହାଲେଲୁୟା।
ହାଲେଲୁୟା।
ଅନନ୍ତ ଜୀବନ ବୋଲି କହିଲେ ଆଉ କେବେ ସେଟା ଶେଷ ହବ ନାହିଁ।
ଶେଷ ନାହିଁ।
ତାହାକୁ କୁହାଯିବ ଅମର ବର ବୋଲି ମଧ୍ୟ କହନ୍ତି। ହେଲା, ମୁଁ ଯେତେବେଳେ କାଳୀ ସାଧକ ଥିଲି, ମୁଁ କାଳିକି ମନ୍ତ୍ର କଲିକି ଉଠେଇଲି, ଆଉ ତାକୁ ଗୋଟେ କଥା ମୁଁ କହିଲି, ମୁଁ କେବେ ନ ମରିବା ଜୀବନ ମତେ ଦିଅ, ତାଠାରେ ଥିଲେ ତ ମତେ ଦେବ।
ସେ କହିଲା, ମୋ ଠାରେ ନାହିଁ ବୋଲି କହିଲା। ନିଜେ ମୋର ଦୁଇଟା କାନରେ ମୁଁ ଶୁଣିଛି। ସେତେବେଳେ ମୋ ମୁଣ୍ଡରେ ଝାଇଁ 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 ଗଲା, ଏ ପୁରାଣ ସବୁ ଅମୃତ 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 ବୋଲି ଯଦି ନ ମରିବାଟା କୋଉଠି ଅଛି? ଖୋଜିବାକୁ ଆରମ୍ଭ କଲି ଆଜ୍ଞା, ଖୋଜିବାକୁ ଆରମ୍ଭ କଲି। ଲାଷ୍ଟରେ ଆସିକି ଏଇଠି ହିଁ ପାଇଲି, ଏଇ ବାଇବଲରେ ପାଇପାରିଲି, ଏଇ ବାଇବଲରେ ପାଇପାରିଲି। ଆପଣମାନଙ୍କୁ ଥରେ କହିଛି, ଦ୍ୱିତୀୟ ଥର କହୁଛି। 7 ଖଣ୍ଡ ରାମାୟଣ, 4 ଖଣ୍ଡ ଚିତ୍ତବୋଧ, 5 ଖଣ୍ଡ ଶିବପୁରାଣ, 18 ଖଣ୍ଡ ମହାଭାରତ। ଏଇଟା ହଉଛି ଆମ ଭାରତର ଶାସ୍ତ୍ର ଗୁଡ଼ିକ। କୋଉଠୁ ଆସିଲା? ବେଦରୁ ଆସିଲା। ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବ ବେଦ, ନାଗାନ୍ତକ, ଯୁଗାନ୍ତକ, ବେଦାନ୍ତକ, ସିଦ୍ଧାନ୍ତକ, ଗୋମେଦ, ଅଶ୍ୱମେଧ, ନରମେଧ, ଆମ ଭାରତର ଶାସ୍ତ୍ର ଗୁଡ଼ିକ ଆଜ୍ଞା। ହଁ, ଭାରତର ଶାସ୍ତ୍ର ଗୁଡ଼ିକ। ଆଉ ଏଟା କୋଉ ଶାସ୍ତ୍ର? ଏଟା କୋଉ ଶାସ୍ତ୍ର? ଏଟା ଭାରତର ଶାସ୍ତ୍ର ନାଇଁ।
ନୁହେଁ।
ହଁ, ଏଟା କୋଉ ଶାସ୍ତ୍ର? ସାରା ପୃଥିବୀର ସ୍ୱର୍ଗର ହେଲା। ଏ ଶାସ୍ତ୍ର ସାରା ପୃଥିବୀର ସ୍ୱର୍ଗ। ହାଲେଲୁୟା। ସାରା ପୃଥିବୀର ଶାସ୍ତ୍ର ସ୍ୱର୍ଗର ଶାସ୍ତ୍ର। କୋ ପର୍ଯ୍ୟନ୍ତ ପୃଥିବୀର କୋ ପର୍ଯ୍ୟନ୍ତ? ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାରକର୍ତ୍ତା, ଋତୁର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିୟ, ଏଷ୍ଟର, ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶ, ପରମ, ଯିଶାଇୟ, ଯିରିମିୟ, ବିଲାପ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ଅବୋଧ, ଯୂନସ, ମୀଖା, ନାହୁମ, ହବକ୍କୁକ, ସିଫନିୟ, ହାଗୟ, ଜିଖରିୟ, ମଲାଖି। ଏଇଟା ହଉଛି ପୃଥିବୀ ଇତିହାସ। ଏତିକି ଯେ ଜାଣିଛି, ପୃଥିବୀର କଥା ସବୁ ସେ ଜାଣିଛି। ଏତିକି ପୁସ୍ତକ, ଏଟା ପୃଥିବୀ ଇତିହାସ। ଏତିକି ପଢିଲେ ପୃଥିବୀ କେମିତି ତାର ଉତ୍ପତ୍ତି ହେଲା, ପୃଥିବୀରେ ଉତ୍ପନ୍ନ ହୋଇଥିବା ଯେତେ ଦେଖ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ପଶୁ ପ୍ରାଣୀ, ଆଉ ମଣିଷ କି ପ୍ରକାର ସୃଷ୍ଟି ହେଲେ ସେ ବିଷୟ ଜାଣିପାରିବେ ଏଇ 39 ଖଣ୍ଡ ପୁସ୍ତକ ପଢିଲେ। ଏଟା ହଉଛି ପୃଥିବୀର ଇତିହାସ। ସ୍ୱର୍ଗର ଇତିହାସ ବୋଲି କହିଲେ କୋଉଟା? ଲୂକ 16 ଅଧ୍ୟାୟ 16 ପଦ ପଢନ୍ତୁ, ସ୍ୱର୍ଗର ଇତିହାସ ଦେଖିପାରିବେ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି।
ଓ, ଈଶ୍ୱରଙ୍କ ରାଜ୍ୟର ସୁସମାଚାର। ସମସ୍ତେ କୁହନ୍ତୁ, ସୁସମାଚାର। ଈଶ୍ୱରଙ୍କ ରାଜ୍ୟର ସୁସମାଚାର। ବୋଲେ ବୋଲେ ବୋଲେ। ହଁ, ଈଶ୍ୱରଙ୍କ ରାଜ୍ୟର ସୁସମାଚାର। ମାଥିଉ, ମାର୍କ, ଲୂକ, ଯୋହନ, ଏ 400 ସୁସମାଚାର ଏ ପୃଥିବୀର ନାହିଁ, କେବଳ ହେଉଛି ସ୍ୱର୍ଗର ଇତିହାସ। ସ୍ୱର୍ଗ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ସୁସମାଚାର ପଢନ୍ତୁ। ଯେହେତୁ ସ୍ୱର୍ଗ ବିଷୟ ଜାଣିବା ନିମନ୍ତେ କିଏ ଜଣେଇବେ? ସ୍ୱର୍ଗରୁ ଜଣେ ବ୍ୟକ୍ତି ଆସିବାକୁ ହବ। ସେ କେବଳ ସୁସମାଚାର, ସ୍ୱର୍ଗର ବିଷୟ ସେ କେବଳ କହିବେ। ସ୍ୱର୍ଗ ବିଷୟ ଯଦି ଜାଣିବାକୁ ହେଲେ ଆପଣମାନେ ସୁସମାଚାର ପଢନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଗକୁ ଯିବା ପାଇଁ ଚାହୁଁନାହିଁ, ଯେହେତୁ ସମୟ ଅଧିକ ହେଲା। ଅଧିକ ବୋଲି କହିଲେ ଠିକ ହେଇଛି, 5 ମିନିଟ ଅଛି ଆଜ୍ଞା, ହେଲା। ସେଥିପାଇଁ ବୋଲି କେବଳ ଠିକ ଟାଇମ୍ ହେଇଛି। ମୁଁ ଆଉ ନେକ୍ସଟ ସମୟ ଯେତେବେଳେ ମୁଁ ନେବି, ଏଇ ବାକ୍ୟରୁ ଆଉ ଗୋଟେ ଧାରାକୁ ଆମେ ଯିବା, ଠିକ ଅଛି? ଆଉ ସେ ଧାରାରେ ଟିକେ ବହୁତ ଆବଶ୍ୟକତା ବିଷୟ ଅଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯୋଉ ପ୍ରଭୁଙ୍କର ସେବକକୁ ପ୍ରଭୁ ବ୍ୟବହାର କରିବା ପାଇଁ ବୋଲିକି ମନୋନୀତ କରିଛନ୍ତି, ଆମେ ତାଙ୍କଠାରୁ ବାକ୍ୟ ଶୁଣିବା ନିମନ୍ତେ ଆମେ ଆଗକୁ ଯିବା ପୂର୍ବରୁ ପ୍ରଭୁଙ୍କର ଦାସ ମତେ ମାଉଥ ଦେଇଥିଲେ, ଆପଣଙ୍କର ମାଉଥ ଆପଣ ନିଅନ୍ତୁ।